निगमकल्पतरुर्गलितं फलं शुकमुखा
निगमकल्पतरोर्गलितं फलं शुकमुखा
द्रवसंयुतं
अमृतद्रवसंयुतं
भागवतं रसमालयं मुहुरहो
पिबत भागवतं रसमालयं मुहुरहो
रसिका भुवि भावुका।
रसिका भुवि भावुकाः।
अच्युतं केशवं कृष्णदामोदरं
अच्युतं केशवं कृष्णदामोदरं
रामनारायणं जानकीवल्लभम्।
रामनारायणं जानकीवल्लभम्।
कौन कहते हैं भगवान आते नहीं,
कौन कहते हैं भगवान आते नहीं,
तुम मीरा के जैसे बुलाते नहीं।
तुम मीरा के जैसे बुलाते नहीं।
कौन कहते हैं भगवान खाते नहीं,
कौन कहते हैं भगवान खाते नहीं,
फिर सबरी के जैसे खिलाते नहीं।
फिर शबरी के जैसे खिलाते नहीं।
कौन कहते हैं भगवान सोते नहीं,
कौन कहते हैं भगवान सोते नहीं,
माँ यशोदा के जैसे सुलाते नहीं।
यशोदा के जैसे सुलाते नहीं।
कौन कहते हैं भगवान नाचते नहीं,
कौन कहते हैं भगवान नाचते नहीं,
गोपियों की तरह तुम नचाते नहीं।
गोपियों की तरह तुम नचाते नहीं।
कृष्ण गोविंद गोपाल गाते चलो,
कृष्ण गोविंद गोपाल गाते चलो,
नाम जपते चलो काम करते चलो।
नाम जपते चलो काम करते चलो।
अच्युतं केशवं कृष्ण दामोदरं
अच्युतं केशवं कृष्ण दामोदरं
राम नारायणं जानकी वल्लभम्।
राम नारायणं जानकी वल्लभम्।
जानकी वल्लभम्।
जानकी वल्लभम्।
बोल वृंदावन बिहारी लाल की भागवत महापुराण के
जय। जय।
वेद व्यास जी महाराज के सुखदेव जी महाराज के परीक्षित जी महाराज के
जय। जय। जय।
सद्गुरुनाथ महाराज के नमः पार्वती पतये हर हर महादेव।
जय।
ଦେଖୁ ଦେଖୁ ଗୋଟିଏ ଗୋଟିଏ ସ୍କନ୍ଦ ଆମେମାନେ ପାର ହଉଛି ଏମିତି କହିବାନି, ଆମେ ସେ ଭିତରେ ପ୍ରବେଶ କରୁଛୁ। ଯେମିତି ଗୋଟେ ଗୋଟେ ପାର ହେଇଯାଉଛି ମାନେ ବାସ୍ ସିଏ ପାର ହେଇଗଲା, ଆମ ଜୀବନରେ କଣ ହେଲା କିଏ ଜାଣେ ନାହିଁ। ପୂଜ୍ୟ ଗୁରୁଦେବଙ୍କୁ ଜଣେ ପଚାର କହିଲେ, ଗୁରୁଦେବ, ହାୟ ସ୍ୱାମୀ, do you know daily 10 times I am reading Gita. ମାନେ ସ୍ୱାମୀଜୀ ଆପଣ ଜାଣିଛନ୍ତି ମୁଁ 10 ଥର ଗୀତା ପଢୁଛି, ବର୍ତ୍ତମାନ 20 ବର୍ଷ ହେଲାଣି ମୁଁ ଗୀତା ପଢୁଛି। ଗୁରୁଦେବ ବଡ଼ା ସୁନ୍ଦର କହିଲେ, I am going through Gita, ଇଂଲିଶରେ ଏମିତି କହନ୍ତି। ଦେନ୍ ଗୁରୁଦେବ ଇଂଲିଶରେ ପଚାରିଲେ, has Gita gone through you? ତାମାନେ ତମେ ଗୀତାକୁ ପାର କରୁଛ, କିନ୍ତୁ ଗୀତା ତମ ଭିତରେ ପ୍ରବେଶ କରିଛି? ଯଦି ଗୀତା ଆମ ଭିତରେ ପ୍ରବେଶ କରିଯିବ ନା, ଆମମାନଙ୍କର ବ୍ୟବହାର, ଆମମାନଙ୍କର ଭାବନା, ଆମମାନଙ୍କର ଚାଲି ଚଳନ ଗୀତା ଭଳିଆ ହେଇଯିବ।
ସମୋହಂ ସର୍ବଭୂତେଷୁ ହେଇଯିବ। ତେଣୁ କହିବାର ବାହୁଲ୍ୟ, ଆମେମାନେ ଗୋଟିଏ ଗୋଟିଏ ଯେତେବେଳେ ସ୍କନ୍ଦ ପଢୁଛୁ, ସେଟାକୁ ଆମେ କହିବାନି କି ପାର ହେଇଯାଉଛୁ, ଆମେ ସେ ଭିତରେ ପ୍ରବେଶ କରୁଛୁ, ଗୋତା ମାରୁଛୁ। ଗୋତା ମାନେ ମଜ୍ଜି ଯାଉଛୁ, ଡୁବି ଯାଉଛୁ, ତେବେ ଯାଇକି ଆନନ୍ଦ ଆସିବ। ଷଷ୍ଠ ସ୍କନ୍ଦ ପର୍ଯ୍ୟନ୍ତ କାଲି ଆମେ ଦେଖିଥିଲେ, ଆଜି ସପ୍ତମ ସ୍କନ୍ଦ। ସପ୍ତମ ସ୍କନ୍ଦର ନାଁ ହଉଛି ଊତି। ଊତି, ଊତି ମାନେ କର୍ମ ବାସନା। ଊତିର ଅର୍ଥ କଣ ଜାଣିଛନ୍ତି? ଊତି ମାନେ ଊତିବତ କର୍ମ ବାସନା। ଊତି ମାନେ ଯେମିତି ଉନ୍ ଯୋଉ ନାହିଁ, କପଡ଼ା ଯୋଉଟାରେ ହୁଏ, ଏଇ ଯୋଉ ପୋକ କରନ୍ତି, ସେମାନେ ବାହାର କରନ୍ତି, ସେଇଠୁ ହିଁ କପଡ଼ା ତିଆରି ହୁଏ। ତ ଯେମିତି ଜାଲ କରନ୍ତି ନା, ଉର୍ଣ୍ଣବତ, ଉର୍ଣ୍ଣବତ ନାଭି, ଯେମିତି ଜାଲ ସେ ତିଆରି କରେ, ତା ଭିତରେ ହିଁ ତାକୁ ପକେଇ ଦିଏ, ସେମିତି ଇଏ ଊତିର ଅର୍ଥ is equal to କର୍ମ ବାସନା। ଊତୟ କର୍ମ ବାସନା ଦ୍ୱାରା ଆମେ ବାନ୍ଧି ହଉ। କର୍ମ ବାସନା ଯୋଗୁ ଆମମାନଙ୍କୁ ଗୋଟେ ପୋଷାକ ମିଳେ। ଯେମିତି ଊତି ଉର୍ଣ୍ଣ ଯୋଗୁ, କପାସ ଯୋଗୁ ଆମମାନଙ୍କୁ ପୋଷାକ ମିଳେ, କପଡ଼ା ହୁଏ। ଫିର ଆପଣ ସେ କପଡ଼ାରେ କଣ ତିଆରି କରିବେ, ସୁଟ୍ କରିବେ କି କଣ କରିବେ, ସେ ଉପରେ ନିର୍ଭର କରେ। ତ ଠିକ ସେମିତି ଆମର ବାସନା ଯୋଗୁ, ବାସନା ହିଁ କାରଣ ଶରୀର, କାରଣ ଶରୀର ଯୋଗୁ ହିଁ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ମିଳେ। ବାସନା ଯଦି ଭଲ ଥିବ ତାହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମିତି ମିଳିବ, ଦେବତା ମିଳିବ, ମନୁଷ୍ୟ ମିଳିବ। ବାସନା ଖରାପ ଥିବ ଅସୁର ମିଳିବ। ଏ କଥାଟାକୁ ସପ୍ତମ ସ୍କନ୍ଧରେ କୁହାଯାଇଛି। ସପ୍ତମ ସ୍କନ୍ଦ ହଉଛି 15ଟା ଅଧ୍ୟାୟ। ବାସନା ତିନି ପ୍ରକାର, ଅସୁର ବାସନା, ଦେବତା ବାସନା ଏବଂ ମନୁଷ୍ୟ ବାସନା। ପୁଣ୍ୟ ମାନେ ପାପ ବାସନା, ପୁଣ୍ୟ ବାସନା और ମିଶ୍ରିତ ବାସନା। 15ଟା ଅଧ୍ୟାୟ ବଡ ସୁନ୍ଦର ଡିଭିଜନ ହେଇଯାଇଛି, 5 5 5। ଯେମିତି କର୍ମ କରିବା ପାଇଁ ମଧ୍ୟ 5ଟା ଅଛି ନା, ଅଧିଷ୍ଠାନମ ତଥା କର୍ମ କର୍ତ୍ତା କରଣಂ ଚ ପୃଥକ୍ ବିଦମ୍ ବିବିଧା ଚ ପୃଥକ୍ ଚେଷ୍ଟା ଦୈବಂ ଚୈବାତ୍ର ପଞ୍ଚମମ୍। ଯେମିତି 5 18 ଅଧ୍ୟାୟର 14 ନମ୍ବର ଶ୍ଲୋକରେ ବର୍ଣ୍ଣନା ଅଛି, କର୍ମ କରିବା ପାଇଁ 5ଟା ଫ୍ୟାକ୍ଟର ଦରକାର ପଡୁଛି। ସେମିତି ଏଇ ଗୋଟିଏ ବାସନାକୁ ବତେଇବା ପାଇଁ 5 5ଟା ଅଧ୍ୟାୟ ଏଠି ନିଆଗଲା। ପ୍ରଥମ ଆଜିଠାରୁ ଆମେ ଆରମ୍ଭ କରିବା। ପ୍ରଥମ 5 ଅଧ୍ୟାୟ 1ରୁ 5 ଅସୁର ବାସନା ହିରଣ୍ୟକଶିପୁ ବିଷୟରେ ଅଛି। ହିରଣ୍ୟକଶିପୁର ତପସ୍ୟା, ଦେନ୍ ତା ଭାଇ ମରିଗଲା ପରେ, ଦେନ୍ ଅନ୍ୟାନ୍ୟ ଆକ୍ରମଣ ଆଦି ସବୁ 5ଟା ଅଧ୍ୟାୟରେ ଅଛି। 6ରୁ 10 ପ୍ରହ୍ଲାଦଙ୍କ ଚରିତ୍ର ଅଛି, ଦେଖେ ଦେବତା ବାସନା, ଦେବ ବାସନା। ପ୍ରହ୍ଲାଦ ଯଦିଓ ଶରୀର ଦୃଷ୍ଟିରୁ ଅସୁର ଶରୀର ପାଇଛନ୍ତି, କିନ୍ତୁ ମନଟା ତାଙ୍କର ପୁରା ଦେବୀ। ଏମିତିଆ ଲକ୍ଷଣ ମିଳିବାଟା ଡିଫିକଲ୍ଟ। 12ଟା ଭକ୍ତ ଭିତରେ ନିଜେ ଯମରାଜ କହୁଛନ୍ତି ପ୍ରହ୍ଲାଦ, ପ୍ରହ୍ଲାଦ ସ୍ଥାଲଧାରୀ, ଏତେ ସବୁ ବର୍ଣ୍ଣନା ଅଛି ପ୍ରହ୍ଲାଦଙ୍କ ବିଷୟରେ। ନାରଦ ଖୁସି ହଉଛନ୍ତି ପ୍ରହ୍ଲାଦ ଆଉ ଧ୍ରୁବଙ୍କ ପାଇଁ, ଏମିତିଆ ଗୋଟେ ଶିଷ୍ୟ ମୋର ହେଇଛନ୍ତି। ପ୍ରହ୍ଲାଦ ଦେବ ବାସନା, ପୁଣ୍ୟ ବାସନା। ଆଉ ଲାଷ୍ଟରେ ଏ ପ୍ରସଙ୍ଗଟାକୁ, ଏ ସପ୍ତମ ସ୍କନ୍ଦର ପ୍ରସଙ୍ଗଟାକୁ ପରୀକ୍ଷିତ କଣ କଲେ, ଯେତେବେଳେ ପ୍ରଶ୍ନ ପଚାରିଲେ, ବର୍ତ୍ତମାନ ଷ୍ଟାର୍ଟିଂ ପ୍ରଶ୍ନ ହେଇଯିବ, ସାଙ୍ଗେ ସାଙ୍ଗେ ଶୁକଦେବଜୀ ରିଲେଟ କରିଦେଲେ ଯୁଧିଷ୍ଠିର ଏବଂ ନାରଦଙ୍କ ପ୍ରସଙ୍ଗ। ସେଥିପାଇଁ ଆଉ ଲାଷ୍ଟ 5 ଅଧ୍ୟାୟରେ ନାରଦଜୀ ଉପଦେଶ ଦଉଛନ୍ତି। ଯଦିଓ ନାରଦଜୀ ସବୁ ଏଇଟା ଉପଦେଶ ଦେଇ ଦଉଛନ୍ତି, କିନ୍ତୁ ଯୋଉ ମୁଖ୍ୟ ପ୍ରସଙ୍ଗ ରହୁଛି କାହା ବିଷୟରେ ନା ହିରଣ୍ୟକଶିପୁ ବିଷୟରେ, ପାପ ବାସନା ବିଷୟରେ, ଅସୁର ବାସନା ବିଷୟରେ। ଫିର ଆଉଥରେ ପ୍ରହ୍ଲାଦ ବିଷୟରେ ରହୁଛି। ନିଜେ ନାରଦ ପ୍ରହ୍ଲାଦ ବିଷୟରେ କହୁଛନ୍ତି, କଣ କମ କଥା? ଗୁରୁ ଯଦି ଶିଷ୍ୟଙ୍କ ବିଷୟରେ କୁହନ୍ତି, ଦେବତା ବାସନା। ତାପରେ 11ରୁ 15 ମିଶ୍ର ବାସନା। ସେଇ ଯୋଉ ମିଶ୍ର ବାସନା, ସିଏ ହଉଛି କଣ କି ଯୁଧିଷ୍ଠିରଙ୍କୁ ନାରଦ ମନୁଷ୍ୟ ଉଚିତ ବ୍ୟବହାର, ବାନପ୍ରସ୍ଥ ଜୀବନ, ଅନ୍ୟାନ୍ୟ ସବୁ ଧର୍ମ ସ୍ୱଧର୍ମ ଆଚରଣ ଏସବୁ ବୁଝାଉଛନ୍ତି। ଏଇଟା ବର୍ତ୍ତମାନ କ୍ଲିୟର ହେଇଗଲା। ଚାଲନ୍ତୁ କ୍ୱେଶ୍ଚେନ୍। ପ୍ରଥମ ଅଧ୍ୟାୟର ପ୍ରଶ୍ନ ଅଛି କଣ? ଷଷ୍ଠ ସ୍କନ୍ଧରେ ସେ ଜାଣିଲେ, ଗୋଟେ ଅନୁଭବ କଲେ ବୃତ୍ରାସୁରକୁ ମାରିବାଟା ଠିକ ହେଲାନି। ନମ୍ବର 1, ସେଠି ବୃତ୍ରାସୁରକୁ ମାରିବା ପାଇଁ ଇନ୍ଦ୍ରକୁ ସପୋର୍ଟ କଲା ଭଳିଆ ଲାଗିଲା ଭଗବାନ ବିଷ୍ଣୁଙ୍କର ହେଲା। ତାପରେ ଇନ୍ଦ୍ର କଣ କଲେ, ଏଗେଇନ ସେଇ ଯୋଉ ପାୱାରଟା ପାଇକି ଦିତିଙ୍କ ଗର୍ଭରେ ପହଞ୍ଚିକି ମରୁତ ଯୋଉ ଦିତିଙ୍କର ପୁତ୍ରକୁ ମାରିଦେଲେ ଏବଂ ତାପରେ ମରିଲେନି ସେମାନେ, ତାଙ୍କୁ ଆଉଥରେ ଦେବତା କରାଇଲେ। ଜଣା ପଡୁଥିଲା କି ଭଗବାନ ବିଷ୍ଣୁ ଦେବତା ମାନଙ୍କୁ ସପୋର୍ଟ କରୁଥିଲେ ଏବଂ ଅସୁର ମାନଙ୍କୁ ଦ୍ୱେଷ କରୁଥିଲେ। ଏଇଟା ଟିକେ ଲାଗୁଥିଲା। ବହୁତ ଲୋକ ବି କୌଣସି ଗୋଟେ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଗୋଟେ ହଉଛି ଏକ୍ଜିକ୍ୟୁଟିଭ, ଗୋଟେ ହଉଛି ନନ୍ ଏକ୍ଜିକ୍ୟୁଟିଭ। ଲାଗୁଛି କି ଯିଏ ଟପ୍ ଲୋକ ସେ ଏକ୍ଜିକ୍ୟୁଟିଭ ଲୋକଙ୍କୁ ଇଏ କରୁଛନ୍ତି। ଗୋଟେ କୁହାଯାଏ କୋଉଠି ଗୋଟେ ରତନ ଟାଟା ୟା କୋଉଠି ଏମିତିଆ ଗୋଟେ କମ୍ପାନୀରେ, ଜାମଶେଦପୁର ଆଦି, ଇଏ ଯୋଉ ଏକ୍ଜିକ୍ୟୁଟିଭଙ୍କର ଯୋଉ ବାଥରୁମଟା ଟିକେ ସଫା ବହୁତ ଥିଲା, ଆଉ ନନ୍ ଏକ୍ଜିକ୍ୟୁଟିଭଙ୍କର ବାଥରୁମ ସଫା ନଥିଲା ହେଲା। ତ ଯିଏ ସୁଇପର ଯିଏ ସଫା କରୁଥିଲା ସିଏ ତା ଭିତରେ ରହିଥିଲା, ଏକ୍ଜିକ୍ୟୁଟିଭଙ୍କୁ ସଫା କରିଦେଲେ ମତେ ଆଉ କମ୍ପ୍ଲେନ ହବନି, କାରଣ ସେମାନେ ହିଁ ମୋ ନାଁରେ ଲେଖନ୍ତି ପ୍ରେଜେଣ୍ଟ ଆଜି। ନନ୍ ଏକ୍ଜିକ୍ୟୁଟିଭ ତ କିଛି ନାହିଁ। ତେଣୁ ବର୍ତ୍ତମାନ ମୁସ୍କିଲ ହେଇଗଲା, କଣ କେମିତି କରିବା? କମ୍ପ୍ଲେନ ଦେଲେ, it is very simple, within 24 hours clean ହେଇଯିବ, କିଛି ଅସୁବିଧା ନାହିଁ। ନା କେମିତି? ନା ମୁଁ ବତେଇ ଦଉଛି। ସେ କଣ କଲେ, ଏକ୍ଜିକ୍ୟୁଟିଭ ଯୋଉ ବାଥରୁମ ଟାକୁ ଅଛି ସେଇଟାକୁ ଏ ଯୋଉ ଏରୋଟା ଅଛି ନା, ସେଇଟାକୁ ଏରୋଟା ଏପଟେ କରେଇଦେଲେ ହେଲା। ଆଉ ଯୋଉ ନନ୍ ଏକ୍ଜିକ୍ୟୁଟିଭ ବାଥରୁମ ଟା ଅଛି ସେଟାକୁ ଏରୋଟା ଏପଟେ କରେଇଦେଲେ। ତେଣୁ ଅଲରେଡି ଏକ୍ଜିକ୍ୟୁଟିଭ ବାଥରୁମ ସଫା ଅଛି, ଯୋଉଟା ବର୍ତ୍ତମାନ ନନ୍ ଏକ୍ଜିକ୍ୟୁଟିଭ ଦେଖାଯାଇଛି। ନନ୍ ଏକ୍ଜିକ୍ୟୁଟିଭ ଲୋକଙ୍କ ପାଇଁ ବର୍ତ୍ତମାନ କମ୍ପ୍ଲେନ ଥିଲା କି ଆମର ସଫା ହେଇନି। ବର୍ତ୍ତମାନ ଯେତେବେଳେ ସେ ଦେଖିଛନ୍ତି ଆଚ୍ଛା ଏପଟେ ଅଛି, ସେ କହିଲେ ଠିକ ଅଛି। ତାଙ୍କର ଅଭ୍ୟାସ ହେଇଯାଇଥିଲା ଲେଫ୍ଟ ପଟେ, ବର୍ତ୍ତମାନ ଡାହାଣ ପଟେ ଠିକ ଅଛି, ଆମେ ବୋଧେ କମ୍ପ୍ଲେନ ଦେଇଦେଲୁ ଆଉ ଆକ୍ସନ ତୁରନ୍ତ ନିଆଗଲା, ବହୁତ ସୁନ୍ଦର ସଫା ଅଛି, ସିଏ ଖୁସି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ ମାନେ ଯେତେବେଳେ ଆସିଲେ ସେଇଟା ନନ୍ ଏକ୍ଜିକ୍ୟୁଟିଭରେ ପହଞ୍ଚିଲେ, ଯୋଉଟା କି ବହୁତ ଅଛି। ଯିଏ ବର୍ତ୍ତମାନ ସଫାର ଦାୟିତ୍ୱରେ ଥିଲା, HRD department ବା ଇଷ୍ଟେଟ ଡିପାର୍ଟମେଣ୍ଟ କହନ୍ତି, ତ ଇଷ୍ଟେଟ ଡିପାର୍ଟମେଣ୍ଟ ଯିଏ ଅଫିସର ସିଏ ପ୍ରବେଶ କଲା, କରେ ସାଙ୍ଗେ ସାଙ୍ଗେ ସୁଇପରର ସୁପରଭାଇଜରକୁ ଡାକିଲା, କହିଲା ସଫା କର ତୁରନ୍ତ। ସିଏ ଆଜ୍ଞା ଆଜ୍ଞା ସାଙ୍ଗେ ସାଙ୍ଗେ କରିଦଉଛୁ। ଚାରି ଚାରି ତିନି ଚାରିଟା ସୁଇପର ଫଟାଫଟ ନେଇ ଆସିକି ସଫା ହେଇଗଲା। ବର୍ତ୍ତମାନ ନନ୍ ଏକ୍ଜିକ୍ୟୁଟିଭ ଯୋଉ ବାଥରୁମ ଥିଲା ଗନ୍ଦା ଥିଲା, ଗୋଟେ ସେକେଣ୍ଡରେ ସଫା ହେଇଗଲା। କଲେ ସେ କଣ କିଛି କଲେନି, ଦେଖିବାକୁ ଗଲେ ସିଏ ଜଷ୍ଟ କଣ କଲେ, ଚେଞ୍ଜ କରିଦେଲେ। କାରଣ ଯାହା ପାଖରେ ପାୱାର ଅଛି ତା ଦ୍ୱାରା କାମଟା ନେଇ ହବ କରିଦେଲେ। କହିବାର ବାହୁଲ୍ୟ ଏଇଟା, ଯିଏ ହେଡ ଅଛନ୍ତି ସେ ଏକ୍ଜିକ୍ୟୁଟିଭ ନନ୍ ଏକ୍ଜିକ୍ୟୁଟିଭ ଏଇ ଭାବନା ରଖନ୍ତିନି। ଯୋଗ୍ୟତା ଅନୁସାରେ ତାଙ୍କୁ ପୋଷ୍ଟ ମିଳିଛି, କର୍ମ ଅନୁସାରେ ପୋଷ୍ଟ ମିଳିଛି, ମେନଲି ଯୋଗ୍ୟତା ଅନୁସାରେ। ତେଣୁ ସତ୍ୱ ଗୁଣଟା ସବୁବେଳେ ଭଗବାନଙ୍କ ପ୍ରତି ସମର୍ପଣ ହବ। ସତ୍ୱଗୁଣ ଦେବତାଙ୍କର ପ୍ରତୀକ ଏବଂ ରଜସ ଏବଂ ତମସ ଗୁଣ ହଉଛନ୍ତି ସେମାନେ ଭଗବାନଙ୍କୁ ଦ୍ୱେଷ କରିବେ। ତେଣୁ ଲାଗୁଛି ସେମାନଙ୍କୁ କି ଭଗବାନ ଆମକୁ ସପୋର୍ଟ କରୁନାହାନ୍ତି, କାରଣ କିନ୍ତୁ ତାଙ୍କ ଗୁଣ ଯୋଗୁ ଯିଏ ତାମସିକ ବ୍ୟକ୍ତି ସେ ନିଜେ ହିଁ ଅଳସୁଆ ହେଇଥିବ। ଗୋଟେ ଘରେ ଭାବନ୍ତୁ 8-10 ଜଣ ଅଛନ୍ତି, ତିନିଟା ପୁଅ, ଦିଟା ଝିଅ, 5 ଜଣ ହେଲେ ବାପା ମା ଆଉ ଏମିତି ଅଛନ୍ତି। ଦେଖିବେ ଯୋଉମାନେ ଟିକେ ଆକ୍ଟିଭ ଅଛନ୍ତି ସେମାନେ ଗାଧପାତ କରିକି ପୁରା ଫଟାଫଟ ପ୍ରଣାମ କରିଦେଇକି ଡାଇନିଂ ଟେବୁଲରେ ପଳେଇ ଆସିବେ, ଆଉ ଜଣଙ୍କୁ ଡକା ହଉଥିବ। ଏବେ ମୁଁ ଯେମିତି କ୍ୟାମ୍ପ ବି କରେଇଲି ଏଠି, କ୍ୟାମ୍ପ କଲା ବେଳକୁ ମୁଁ ଦେଖିଲି ବାରମ୍ବାର ମୁଁ କହିଥିଲି କି ଘଣ୍ଟି ଗୋଟେ ବାଜିଗଲେ, ହୁଇସେଲ ବାଜିଗଲେ ତମମାନେ ରେଡି ହେଇଯିବ। ଆଉ କେତେ ଜଣ ବାସ୍ ଡାଇରେକ୍ଟ ବାଥରୁମ କାହିଁକି ଯିବା, ଟଏଲେଟ କାହିଁକି ଯିବା, ରୁମ କାହିଁକି ଯିବା, ଆଗ ଡାଇନିଂ ହଲ୍ କାମ ସାରିଦବା। କେତେ ଜଣ ଆକ୍ଟିଭ, ଆଉ କେତେ ଜଣ ଜଷ୍ଟ ହଁ ଯିବା ତ। ସେମାନେ ଆଉ ଭାବି ପାରନ୍ତିନି, କାରଣ ତାଙ୍କ ମାଇଣ୍ଡରେ ତାମସିକ ଭାବ ରହେ। ଯେତେବେଳେ ତାମସିକ ଭାବ ରହିବ ତ ଯିଏ ଲିଡର ଅଛି, ଯିଏ ଅର୍ଗାନାଇଜର ଅଛି, ସେ ନିଶ୍ଚୟ କହିବାରେ you are indiscipline, ଦେନ୍ କହିବେ କାରେ ଆମ ଉପରେ ବିଗୁଡୁଛନ୍ତି। ସେମିତି ଇଏ ଅସୁର ମାନଙ୍କର ଥିଲା।
ତେଣୁ ଯାହା ହଉ ପରୀକ୍ଷିତ ପ୍ରଶ୍ନ ପଚାରିଲେ। କଣ ପ୍ରଶ୍ନ ପଚାରିଲେ କି ଭଗବାନ ତ ସମ ନା? ହଁ ସମ। କାରଣ ଭଗବାନ ନବମ ଅଧ୍ୟାୟରେ ଗୀତାରେ ମଧ୍ୟ 29ରେ କହୁଛନ୍ତି, ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ପ୍ରିୟଃ, ୟେ ଭଜନ୍ତି ତୁ ମାಂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଆମର ଉପର ଲାଇନଟାକୁ ଦେଖିବା। ସମୋହಂ ସର୍ବଭୂତେଷୁ, ମୁଁ ସମସ୍ତଙ୍କ ଭୂତରେ ସମାନ। ନ ମେ ଦ୍ୱେଷୋସ୍ତି ନ ପ୍ରିୟଃ, ମୁଁ କାହାର ପ୍ରତି ଦ୍ୱେଷ ଅଛି ନା ମୋର କାହାର ପ୍ରତି ପ୍ରିୟ ଅଛି। ପ୍ରିୟ ଏବଂ ସୁହୃଦ ସେ ସମସ୍ତଙ୍କ ପାଇଁ। କିନ୍ତୁ ଲାଗୁଛି ସେ ଦେବତା ମାନଙ୍କର ସପୋର୍ଟ କରୁଛନ୍ତି ଏବଂ ଅସୁର ମାନଙ୍କର ସପୋର୍ଟ କରୁନାହାନ୍ତି। ଏଇଟା ମତେ ଟିକେ ଲାଗୁଛି ତାଙ୍କ ଭିତରେ ବୈରଭାବ ନାହିଁ, ତାଙ୍କ ଭିତରେ ସ୍ୱାର୍ଥଗତ ନାହିଁ। କିନ୍ତୁ ଏଇଟା ମତେ ଲାଗିଲା କି ଏଇ ଟିକେ ଅସୁବିଧା ଲାଗୁଛି, ମତେ ଟିକେ ଏଇଟା ଡାଉଟ ଦୂର କରନ୍ତୁ। ସୁଖଦେବଜୀ କହିଲେ ବଢିଆ ସୁନ୍ଦର ତମେ କହିଲ। ଏଇ ପ୍ରସଙ୍ଗଟା ମୋର ବାପାଙ୍କଠୁ ମୁଁ ଶୁଣିଥିଲି। ବାସ୍ତବରେ ଭଗବାନ ହଉଛନ୍ତି ନିର୍ଗୁଣ ନିରାକାର, ଅବ୍ୟକ୍ତ, ପ୍ରକୃତିର ଅତୀତ। ସିଏ ମାୟାକୁ ସ୍ୱୀକାର କଲା ପରେ ଯାଇକି ମାରିବା ଲୋକ ମରିବା ଲୋକ ଉଭୟଙ୍କର ଭୂମିକା ଗ୍ରହଣ କରନ୍ତି, କିନ୍ତୁ ସତରେ ସିଏ କିଛି ନାହାନ୍ତି। ହେଲା, ନିର୍ଗୁଣୋପି ହଜୋ ବ୍ୟକ୍ତଃ ଭଗବାନ ପ୍ରକୃତି ପରଃ ସ୍ୱମାୟୟା ଗୁଣମାବଶ୍ୟ ବାଧ୍ୟ ବାଧକତାಂ ଗତଃ। ବାଧ୍ୟ ବାଧକତାಂ ଗତଃ, ଏ ବଡ ସୁନ୍ଦର ଟେକ୍ନିକାଲ ଶବ୍ଦଟା। 6 ନମ୍ବର ଅଛି ଆଜ୍ଞା, ସପ୍ତମ ସ୍କନ୍ଦ ପ୍ରଥମ ଅଧ୍ୟାୟ 6 ନମ୍ବର। ମୁଁ ଏଥିପାଇଁ ବାରମ୍ବାର ଆପଣଙ୍କ ସ୍କନ୍ଦ ଅଧ୍ୟାୟ ଶ୍ଲୋକ କହୁଛି, ଯୋଉମାନେ ବହି ଧରୁଛନ୍ତି ଆନନ୍ଦ ପାଇପାରିବେ। ବହୁତ ଲୋକ ବହି ଧରୁଛନ୍ତି, ବହୁତ ହି ଆନନ୍ଦ ସେମାନେ ନଉଛନ୍ତି ଶୁଣିବା ପାଇଁ। କହୁଛନ୍ତି ଦେଖ, ବାଧ୍ୟ ବାଧକତାର ଅର୍ଥ କଣ ଜାଣିଛନ୍ତି? ମାରି ବାଧ୍ୟ ମାନେ ଯିଏ ବାଧକ କରେ ହଟେଇ ଦିଏ, ଆଉ ଯିଏ ହଟିଯାଏ, ଇଏ ଅର୍ଥ। ଆକୁ ଯଦି ଡାଇରେକ୍ଟ ନେବା, ମାରିବା ଆଉ ମରିବା। ନ ହନ୍ତା ନ ହତୁର, ଯୋଉଟା କି ଗୀତାରେ ଅଛି। ଭଗବାନ ନ ହନ୍ତା ନ ହତମ ନାୟମ, ଇଏ ଭଗବାନ କିଛି ନୁହେଁ। ନ ହନ୍ତା ନ ହନ୍ତ, ଯିଏ ହନ୍ତୁମ ମନ୍ୟସେ ଚେତ ଏବଂ ହତା ମନ୍ୟସେ ଚେତ ଉଭୌ ତୌ ନ ବିଜାନୀତ। ଇଏ ଦି ଜଣ ଯାକ ଜାଣି ନାହାନ୍ତି ରିଏଲି ପରମାତ୍ମା ନ ହନ୍ତା ନ ହତଃ। ପରମାତ୍ମା ତାହେଲେ କେମିତି କଣ ନିର୍ଗୁଣ ନିରାକାର? ତାଙ୍କର ଗୋଟେ ବୈଚିତ୍ର ପ୍ରକୃତି ସେ ଧାରଣ କରନ୍ତି, ସତ୍ୱଗୁଣ ରଜଗୁଣ ତମଗୁଣରୁ। ତ ସତ୍ୱଗୁଣରୁ ରଜଗୁଣ ତମଗୁଣ ସିଏ ବି ଧାରଣ କରନ୍ତି। ଦେଖନ୍ତୁ ଏଇଟା ଏଇଠି ମେଇନ ପଏଣ୍ଟ, ଆପଣ ଦେଖନ୍ତୁ କଣ, ଯେତେବେଳେ ଆବଶ୍ୟକ ଅନୁସାରେ ଧାରଣ କରନ୍ତି। ଯେତେବେଳେ ସୃଷ୍ଟି କରିବାକୁ ଥିବ ନା, ସିଏ ରଜଗୁଣ ଧାରଣ କରନ୍ତି। ଆଉ ଯେତେବେଳେ ସ୍ଥିତି କରିବାକୁ ଅଛି ସିଏ ସତ୍ୱଗୁଣ ଧାରଣ କରନ୍ତି। ଆଉ ଯେତେବେଳେ ପ୍ରଳୟ କରିବାକୁ ଅଛି ସେ ତମସ ଗୁଣକୁ ଧାରଣ କରନ୍ତି। କେମିତି ଆମେ ବୁଝେଇ ଦଉଛି। ଆପଣ ଯେତେବେଳେ ମର୍ଣ୍ଣିଂ ଏବେ ଗାଧେଇଥିବେ, ହୋପ କରୁଥିବେ ବହୁତ ଲୋକ ଗାଧେଇ ଦେଇଥିବେ, ସକାଳୁ ସବୁ ଗାଧେଇକି ଯିଏ ମେଡିଟେସନ କରିବା ପାଇଁ ଚାହୁଁଛନ୍ତି ନା, ତେଣୁ ତାଙ୍କ ପାଖରେ ସତ୍ୱଗୁଣ ଆସିଲେ ଯାଇକି ସେ କରିପାରିବେ ମେଡିଟେସନ। ତାମାନେ ସତ୍ୱଗୁଣ ସକାଳର ବାତାବରଣ ମଧ୍ୟ ବହୁତ ବଢିଆ। ତେଣୁ ବାତାବରଣର ବଢିଆରେ ସେ ବର୍ତ୍ତମାନ ଯେମିତି ଉତ୍ତରକାଶୀ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଆଦି ସୁନ୍ଦର ବାତାବରଣ, ସେଠି ଧ୍ୟାନ କରିବାକୁ ଭଲ ଲାଗେ। ତ ସତ୍ୱଗୁଣ ଯାହା ପାଖରେ ଅଛି, ଯାହାର ଅଧିକ ଅଛି, ସେ ଧ୍ୟାନ କରିବାକୁ ଇଚ୍ଛା ହବ। ଯଦି ଧ୍ୟାନ କରିବାକୁ ଇଚ୍ଛା ଅଛି ସତ୍ୱଗୁଣକୁ ଆଣିବେ, ଯଦି ଧ୍ୟାନ କରିବାକୁ ଇଚ୍ଛା ତମ ଗୁଣ ଆଣିବେ ତ ଶୋଇପଡିବ। ଆଉ ଯଦି କର୍ମ କରିବାକୁ ଅଛି ତ ଆକ୍ଟିଭ ହବାକୁ ପଡିବ, ଡିସିପ୍ଲିନ, ଆକ୍ଟିଭ, ନୀତି ନିୟମ ପାଳନ, ସେ ହଉଛି ରଜସ ଗୁଣ। ଆଉ ଯଦି ଶୋଇବାକୁ ଅଛି ତମସ ଗୁଣ। ସେମିତି ଭଗବାନ କଣ କରନ୍ତି, ସତ୍ୱଗୁଣ ବୃଦ୍ଧି ସମୟରେ ଦେବତା ଋଷିମାନଙ୍କର, ରଜଗୁଣ ବୃଦ୍ଧି ସମୟରେ ଦୈତ୍ୟମାନଙ୍କର, ତମଗୁଣ ବୃଦ୍ଧି ସମୟରେ ଯକ୍ଷ ରାକ୍ଷସ ମାନଙ୍କର ଅଭ୍ୟୁଦୟ କରନ୍ତି। ଏବେ ବୁଝିହେଲା? ଯେତେବେଳେ ସତ୍ୱଗୁଣ ବୃଦ୍ଧି ହେଇଛି ତ ଜାଣନ୍ତୁ ଦେବତା ଋଷିମାନଙ୍କର ଅଭ୍ୟୁଦୟ ହେଇଗଲା। ଯେତେବେଳେ ରଜଗୁଣ ବଢୁଛି ସେତେବେଳେ ଜାଣନ୍ତୁ କି ରାକ୍ଷସ ଦୈତ୍ୟ ମାନଙ୍କର, ଆଉ ଯେତେବେଳେ ତମ ଗୁଣ ହେଇଗଲା ଯକ୍ଷ ରାକ୍ଷସ ମାନଙ୍କର। ଯେମିତି ଅଗ୍ନିରେ କହୁଛନ୍ତି, ଅଗ୍ନି ହଉଛି ବ୍ୟାପକ, ସର୍ବତ୍ର ସମାନ। କାଠ ଭିତରେ ସେ ଅଛି ଅବ୍ୟକ୍ତ ରୂପରେ, କିନ୍ତୁ ଯାହା କାଠ ଆଦି ଆଶ୍ରୟ ଠାରୁ ଭିନ୍ନ ଦେଖାଯାଏନି, ସେ ସବୁ ବସ୍ତୁକୁ ମନ୍ଥନ ବା ଘର୍ଷଣ ଯେତେବେଳେ କରିଦେବା, ଅଗ୍ନି ଉତ୍ପନ୍ନ ହେଇଯିବ। ସେମିତି ପରମାତ୍ମା ସର୍ବତ୍ର ବ୍ୟାପ୍ତ। ଯେତେବେଳେ ହୃଦୟ ଭିତରେ ମନ୍ଥନ ହୁଏ ବିବେକାଗ୍ନି, ଜ୍ଞାନାଗ୍ନି, ବାସ୍ ସେଇଠି ଅନୁଭବ ହେଇଯିବ। ଆଚ୍ଛା, ଯେତେବେଳେ ଭଗବାନ ଭିନ୍ନ ଭିନ୍ନ ଶରୀର ତିଆରି କରିବା ପାଇଁ ଚାହାନ୍ତି ନା, କିଛି କିଛି ପଏଣ୍ଟସ ମନେ ରଖୁଥା। ଶରୀର ଯେତେବେଳେ ତିଆରି କରିବା ପାଇଁ ଚାହାନ୍ତି, ସେତେବେଳେ ସିଏ ମାୟା ଦ୍ୱାରା ରଜଗୁଣର ବିକାଶ କରନ୍ତି। ଯେତେବେଳେ ସେ ଶରୀର ତିଆରି କରିବା ପାଇଁ ଚାହାନ୍ତି, ଭିନ୍ନ ଭିନ୍ନ ସବୁ ସୃଷ୍ଟି କରିବା ପାଇଁ ଅଛି ନା, 10 ପ୍ରକାର ସୃଷ୍ଟି। ଯେତେବେଳେ ସେ ବିବିଧ ଯୋନିରେ ପ୍ରାଣୀଙ୍କ ଠାରେ ରମଣ କରିବା ପାଇଁ ଚାହାନ୍ତି, ପ୍ରାଣୀଙ୍କ ସହିତ ରମଣ କରିବା ପାଇଁ ଚାହାନ୍ତି, ମାନେ ଅବତାର ନେବା ପାଇଁ ଚାହାନ୍ତି, ସେ ସତ୍ୱଗୁଣ ବିକାଶ କରିଦିଅନ୍ତି। ଆଉ ଯେତେବେଳେ ସେ ଶୟନ କରିବା ପାଇଁ ଚାହାନ୍ତି, ଲୀଳା କରିବା ପାଇଁ ଚାହାନ୍ତି, ସଂହାର କରିବା ପାଇଁ ଚାହାନ୍ତି, ତମଗୁଣ ଧରନ୍ତି। ଭଗବାନ ହଉଛନ୍ତି ସତ୍ୟ ସଂକଳ୍ପ। ସେ ନିଜ ସଂକଳ୍ପରେ ଯାହା ଚାହାନ୍ତି ତାହା କରିପାରିବେ, ହେଲା। ଦେବତା ମାନଙ୍କର ଯେତେବେଳେ ସିଏ ଈଶ୍ୱର ଯେତେବେଳେ କାଳ ସ୍ୱରୂପ ସତ୍ୱଗୁଣ ଅଙ୍ଗୀକାର କରନ୍ତି, ଦେବତା ମାନଙ୍କୁ ବଳ ବଢାନ୍ତି। ଏସବୁ ଶ୍ଲୋକ ଯାକ ଅଛି କୋଉଠି, ମୁଁ ଯୋଉଟା କହିଲି 7 ନମ୍ବରରୁ ଏକାଥରେ 11 ନମ୍ବର ପର୍ଯ୍ୟନ୍ତ ଆସିଛି। ସତ୍ୱಂ ରଜସ୍ତମ ଇତି ପ୍ରକୃତିରାତ୍ମନୋ ଗୁଣାଃ ନ ତେଷାಂ ଯୁଗପତ ରାଜନ୍ ହ୍ରାସ ଉଲ୍ଲାସ ଏବ ବା ଜୟ କାଲେ ତୁ ସତ୍ୱସ୍ୟ ଦେବର୍ଷନ୍ ରାଜସୋ ସୁରାନ୍ ତମସୋ ରକ୍ଷ ରକ୍ଷଂସି ତତ୍କାଲାନୁଗୁଣୋ ଭଜତ। ଏସବୁ ବର୍ଣ୍ଣନା ଅଛି। କାଲಂ ଚରନ୍ତಂ ସୃଜତି ଶାଶ୍ରୟಂ 11 ନମ୍ବରରେ। ତ ଏହିପରି ଭାବରେ ବଢାନ୍ତି। ଯେତେବେଳେ ସିଏ ପରମ ଦେବପ୍ରିୟ ପରମାତ୍ମା ଦେବ ବିରୋଧୀ ରଜଗୁଣ ଆଉ ତମଗୁଣ ଦୈତ୍ୟ ମାନଙ୍କୁ ସଂହାର କରନ୍ତି, ବସ୍ତୁତଃ ପରମାତ୍ମା ହଉଛନ୍ତି ସମାନ, ଗୁଣ ଅନୁସାରେ ସିଏ କରନ୍ତି। ଲାଗୁଛି କି ଭଗବାନ ଏମିତି କାହିଁକି କରନ୍ତି? କାଲି ଜଣେ ପ୍ରଶ୍ନ ପଚାରିଥିଲେ କି ସ୍ୱାମୀଜୀ, ହଁ କୁହ, କି ଇଏ ଦେବତା ମାନଙ୍କଠୁ ଫିର ଇଏ ଅସୁର କେମିତି ହେଇଗଲେ, ଋଷି ମାନଙ୍କଠୁ କେମିତି ଅସୁର ଉତ୍ପନ୍ନ ହେଇଗଲେ? ଦେଖନ୍ତୁ, ଋଷିଙ୍କର ପତ୍ନୀ ଥିଲେ ଦିତି ଅର ଅଦିତି। ଅଦିତି କଣ କଲେ? ଅଦିତି ଅଦ୍ୱୈତ ଭାବନା, ସାତ୍ୱିକ ଗୁଣ ଉତ୍ପନ୍ନ ହେଇଗଲେ ଦେବତା। ଦିତି ମାନେ ଦ୍ୱୈତ ଭାବନା। ଯେତେବେଳେ ଦ୍ୱୈତ ଭାବନା ଆସିଯିବ, ରାଗ ଦ୍ୱେଷ ଆସିଯିବ, ପ୍ରିୟ ଅପ୍ରିୟ ଆସିଗଲା, ତେଣୁ ରଜଗୁଣ ତମଗୁଣ ଆସିଗଲା। ତେଣୁ ଦିତି ସ୍ୱଭାବତଃ ରଜଗୁଣ ତମଗୁଣ। ସ୍ୱାମୀଜୀ, ତାହେଲେ ମନୁଷ୍ୟର ଜୀବାତ୍ମାର ଭୁଲ ନାହିଁ, କାରଣ ତାଙ୍କ ରଜଗୁଣ ତମଗୁଣ ହିଁ ଆସିଛି। ହଁ, ରଜଗୁଣ ଭାବାପନ୍ନ ବ୍ୟକ୍ତି ତମଗୁଣ ଭାବାପନ୍ନ ବ୍ୟକ୍ତି ଭିତରେ ସେ ହିଁ ଭାବନା ଆସିବ। ସିଏ ଭଗବାନଙ୍କ ପାଖକୁ ଯିବନି। ଯେମିତି ଉଦାହରଣ ସ୍ୱରୂପ ମୁଁ ପ୍ରାୟ ଏଇଟା ଦେଇଛି, ଆପଣ 20-25 ଜଣ ଜଙ୍ଗଲକୁ ଯାଇଛନ୍ତି, ବା ବର୍ତ୍ତମାନ ମୁଁ ଉତ୍ତରକାଶୀ କ୍ୟାମ୍ପରେ ଚାରଧାମକୁ ନଉଛି, ମୁଁ ନିଜେ ଏକ୍ଜାମ୍ପଲ ଦେଲେ ଆପଣ ବୁଝିପାରିବେ। ବହୁତ ଲୋକ ମୋ ସହିତ ଅଲରେଡି କଲେଣି, 25-30 ଲୋକ ଯିବେ ମଧ୍ୟ, ପ୍ଲାନିଂ ହଉଛି। ସପୋଜ ଆମେ ବର୍ତ୍ତମାନ ଯାଇଛୁ, ହେଲା, ଏମିତି ନ ହଉ, ଥରେ ଦିଥର ମୋ ଜୀବନରେ ହେଇଛି, ରାତିରେ ଆସିଲା ବେଳକୁ ଲ୍ୟାଣ୍ଡସ୍ଲାଇଡ ହେଇଯାଇଛି, ଯୋଉଠିକି ପହଞ୍ଚିବା କଥା ସେଇଟା ପହଞ୍ଚିବ, ହେଲା। ଏକ୍ଜାମ୍ପଲ ମୁଁ କହୁଛି, ସେମିତି ହେଇ ଗୋଟେ ଥର ଦି ଥର ହେଇଛି। ବଦ୍ରୀନାଥ ଏବଂ ଯୋଶୀମଠ ମଝିରେ ରାସ୍ତା ବନ୍ଦ, ଲ୍ୟାଣ୍ଡସ୍ଲାଇଡ ହେଲା, ବର୍ତ୍ତମାନ ଜଙ୍ଗଲ ହେଇଗଲାଣି, ଶୀତ ହଉଛି। ଡ୍ରାଇଭର କହିଲା ବର୍ତ୍ତମାନ କୁଆଡେ ଯାଇପାରିବନି, ଚୁପଚାପ ବସରେ ବସନ୍ତୁ। ମୋ ଭଳିଆ ଲୋକ ବା ମୋ ସହିତ କେତେ ଜଣ କଲେ, ଶୀତ ତ ହଉଛି। ସେ ଦେଖିଲେ ଗୋଟେ ପାଖରେ ଗୋଟେ ନିଆଁ ଲାଗିଛି, ତେଣୁ କେତେ ଜଣ ବସିଛନ୍ତି, ଆମମାନେ ମଧ୍ୟ ଗଲୁ, ନିଆଁ ଲାଗିଲା, ଗରମ ଲାଗିଲା, 4-5 ଘଣ୍ଟା ବିତିଗଲୁ। ଅନ୍ୟମାନେ ଯୋଉମାନେ ଯାଇନଥିଲେ ସେମାନେ କହିଲେ, ଆମେ କହିଲୁ ତମକୁ ଶୀତ ହେଲା? ବିଲକୁଲ ଶୀତ ହେଲାନି, କାହିଁକି ନା ନିଆଁ ପାଖରେ ଅଛୁ। ସିଏ ବସିଛନ୍ତି କୋଉଠି? ବସରେ। ଆଜ୍ଞା, ଯୋଉମାନେ ନିଆଁର ଉତ୍ତାପ ପାଇବା ପାଇଁ ତାଙ୍କ ପାଖକୁ ଯିବାକୁ ପଡିବ ନା, ତାଙ୍କ ପାଖକୁ ଗଲେ ଯାଇକି ନିଆଁର କୃପା ଆମକୁ ମିଳିବ, ଉତ୍ତାପ ଅନୁଗ୍ରହ। ଆଉ ଆମେ ଯିବାନି, ମିଳିବ କି? କାହିଁକି ଗଲେନି? ଅଳସୁଆ। କାହିଁକି ଗଲେନି? ସକ୍ରିୟତା ନାହିଁ।
କାହିଁ ଗଲେନି? ଚଳିବ। କାହିଁ ଗଲେନି? ବସିଲେ ବସିଲେ। ତ ଇଏ ହଉଛି ସାତ୍ವಿକ ରାଜସିକ ଗୁଣର ପ୍ରଭାବ। ସାତ୍ବିକ ବ୍ୟକ୍ତି ଅଟୋମେଟିକ ଜଲ୍ଦି ଜଲ୍ଦି ସମର୍ପଣ କରିଦବ। ଯୋଉମାନେ ଗଲେ ନିଆଁ ପାଖକୁ, ତାମାନେ ସେମାନେ ସମର୍ପଣ କଲେ, ଆଶ୍ରୟ କଲେ। ତ ସାତ୍ବିକ ବ୍ୟକ୍ତିର ଲକ୍ଷଣ ହଉଛି ମାନିଯିବା, ସମର୍ପଣ କରିଦବା। ଯେତେବେଳେ ସମର୍ପଣ କରିଦବ, ଭଗବାନ ରକ୍ଷାମ ଅପେକ୍ଷାମ ଅପେକ୍ଷତେ ଉତ୍ତର ଦଉଛନ୍ତି। ହଁ, ପରୀକ୍ଷିତ ଯୋଉ ପ୍ରଶ୍ନ ପଚାରିଲେ ସେଟା ଉତ୍ତର ଦଉଛନ୍ତି ଏବଂ ସେଟା କହିଲେ ମଧ୍ୟ କି ଯୁଧିଷ୍ଠିରଙ୍କର କଥା ପ୍ରସଙ୍ଗରେ ନେବେ। ବର୍ତ୍ତମାନ ମୁଁ ଶ୍ଲୋକ ଅନୁସାରେ ଯାଉଛି, ଯେମିତି ଅଛି ସେମିତି ଏଟା ଆସିଯିବ ବର୍ତ୍ତମାନ। କିନ୍ତୁ ଯିଏ ରାଜସିକ ଏବଂ ତାମସିକ ବ୍ୟକ୍ତି ଭଗବାନଙ୍କୁ ଇଚ୍ଛା ହିଁ କରିବନି ପାଇବା ପାଇଁ। ସିଏ ଭାବିବ କଣ, ଆରେ ଭଗବାନଙ୍କୁ କାହିଁକି ମୁଁ ବିଶ୍ୱାସ କରିବି, ମୋ ପାଖରେ ତ ଶକ୍ତି ଅଛି, ମୁଁ ମୋର କର୍ମ ଅନୁସାରେ କରିପାରିବି। ତାମସିକ ବ୍ୟକ୍ତି ଅଳସୁଆ ବ୍ୟକ୍ତି, ସେ ବିଚାର ହିଁ କରିପାରେନି, ଅବିଚାର। ଏଥିପାଇଁ ଲାଗେ କି ଭଗବାନ ସପୋର୍ଟ କରୁଛନ୍ତି ବା ପ୍ରିୟ କରୁଛନ୍ତି, ଦ୍ୱେଷ କରୁଛନ୍ତି, ସେମିତି କିଛି ନାହିଁ। ତୁମର ଯୋଉ ଜେଜେ ବାପା ନା, ସୁଖଦେବଜୀ କହୁଛନ୍ତି, ତୁମର ଯୋଉ ପିତାମହ ଯୁଧିଷ୍ଠିର ମଧ୍ୟ ରାଜସୂୟ ଯଜ୍ଞ ଯେତେବେଳେ କଲେ, ସେଇ ସମୟରେ ଭଗବାନ କୃଷ୍ଣ କଣ କଲେ? ଶିଶୁପାଳକୁ ବଧ କରିଦେଲେ। ମୋ କଥା ଯାକ ବେଶୀ ଯାଉନି। ଯେତେବେଳେ ବଧ କରିଦେଲେ ନା, କଣ ହେଲା? କୃଷ୍ଣଙ୍କ ଠାରେ ହିଁ ଶିଶୁପାଳର ଜୀବାତ୍ମା ଲୀନ ହେଇଗଲା ସମସ୍ତଙ୍କ ଆଖିରେ। ସମସ୍ତେ ତ ଆଶ୍ଚର୍ଯ୍ୟ ହେଇଗଲେ। ଯଜ୍ଞ ମଣ୍ଡପରେ ହିଁ ଯୁଧିଷ୍ଠିର ନାରଦଙ୍କୁ ପ୍ରଶ୍ନ ପଚାରିଲେ, ଗୁରୁଦେବ, ଇଏ ତ ବଡ ବିଚିତ୍ର କଥା ହେଲା। ଆପଣ ଆମକୁ ଲାଗ ଭଗବାନଙ୍କ ପ୍ରତି ଦ୍ୱେଷ କରୁଥିବା ଯିଏ ଶିଶୁପାଳ, ସେ ଭଗବାନଙ୍କୁ ହିଁ ଦ୍ୱେଷ କରୁଥିଲା, ସିଏ କେମିତି ଲୀନ ହେଲା, ଭଗବାନଙ୍କୁ ପାଇଗଲା? ପୂର୍ବ କାଳରେ ଭଗବାନଙ୍କୁ ନିନ୍ଦା କରୁଥିବାରୁ ବେଣକୁ ମଧ୍ୟ ଋଷିମାନେ ନରକରେ ପକାଇ ଦେଇଥିଲେ। ଦମଘୋଷର ଯିଏ ପୁଅ ଏଇ ପାପାତ୍ମା ଶିଶୁପାଳ, ଆଉ ଯିଏ ଦନ୍ତବକ୍ତ୍ର ପରେ ମଧ୍ୟ ମାରିବେ, ଏମିତି କେମିତି ଭଗବାନଙ୍କୁ ଯିଏ ବିଦ୍ୱେଷ କରୁଥିଲା ମାରିଲେ ଏବଂ କୁହାଯାଏ କି ସେ ମୁକ୍ତି ହେଲେ? ଅବିନାଶୀ ପରମ ବ୍ରହ୍ମ ଶ୍ରୀକୃଷ୍ଣ କୁ ସେ ବାରମ୍ବାର ଗାଳି କରୁଥିଲା, 100 ଥର ଗାଳି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ସିଏ, ଏମିତି କେମିତି ହେଲା? ଏବଂ ନା ତାଙ୍କୁ କିଛି ଅସୁବିଧା ହେଲା, ଗାଳି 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 କରିଛନ୍ତି, ନା କୁଷ୍ଠ ରୋଗ ହେଲା, ନା କ୍ୟାନ୍ସର ହେଲା, ନା କୂପରେ ପଡିଗଲେ। ଏସବୁ 15 ଶ୍ଲୋକରୁ ନେଇକି ପ୍ରଶ୍ନ ପଚାରୁଛନ୍ତି 20 ପର୍ଯ୍ୟନ୍ତ। ଏତେ ବଡ ଶ୍ଲୋକ, 15 15 ମାନେ 6ଟା ଶ୍ଲୋକରେ ପ୍ରଶ୍ନ ହିଁ ପଚାରୁଛନ୍ତି ସେ। ଭଗବାନ ବରଂ ତ ଦି ଜଣ ଯାକକୁ ଅନାୟାସରେ ଲୀନ କରେଇଦେଲେ, ମୁକ୍ତି ଦେଇଦେଲେ। ଏ ବିଷୟରେ ମୋର ବୁଦ୍ଧି ଜାଣି ହଉନି, ଆପଣ କୁହନ୍ତୁ। ସୁଖଦେବଜୀ କହିଲେ, ଏଇ ଯୋଉ ପ୍ରଶ୍ନ ତମେ ପଚାରିଥିଲ ପରୀକ୍ଷିତ, ଏଇ ପ୍ରଶ୍ନ ତମରେ ହିଁ ଦାଦାଜୀ ପଚାରିଥିଲେ, ପିତାମହ ଜେଜେ ବାପା ପଚାରିଥିଲେ। ବର୍ତ୍ତମାନ ଯୁଧିଷ୍ଠିରକୁ ନାରଦ ଯାହା କହିଥିଲେ ମୁଁ ସେଇଟା କୋଟ କରିଦଉଛି। ବର୍ତ୍ତମାନ ଯୁଧିଷ୍ଠିରଙ୍କ ନାରଦର ମଝିରେ ମଝିରେ ଆସିବ, କିନ୍ତୁ ମୁଖ୍ୟ ବିଷୟ ହଉଛି 5ଟା ଅଧ୍ୟାୟରେ 1ରୁ 5 ହିରଣ୍ୟକଶିପୁ, ଇଏ ହଉଛି ଅସୁର ବାସନା ବିଷୟ, ତାପରେ ପ୍ରହ୍ଲାଦଙ୍କ ବିଷୟରେ ହେଲା। ତ ବର୍ତ୍ତମାନ ସେ କହିଲେ, ଶୁଣ, ଠିକ କହିଛ ତମେ। କଣ ଠିକ କରିଛ ନା ନିନ୍ଦା, ସ୍ତୁତି, ସତ୍କାର, ତିରସ୍କାର, ଇଏ ସବୁ ଶରୀର ମନର ଧର୍ମ, ଭଗବାନଙ୍କ ପାଇଁ ଏଇଟା କିଛି ନୁହଁ। ପ୍ରକୃତି ପୁରୁଷ ମଧ୍ୟରେ ଇଏ ଯୋଉ ଭେଦ କରେଇକି ରଖୁଛେ ନା, ଇଏ ଶରୀର, ଏ ଶରୀର ଯୋଗୁଁ ହିଁ ଏହା ମୁଁ, ଏହା ମୋର, ଏସବୁ ଭାବନା ଆସେ। ମେୟର ମୋର, ତୋର ତେ ମାୟା, ଅହମ ଏଷାମ ମମ ଏତେ, ଏ ଭାବନା ହୁଏ। ସକଳ ଭେଦର କାରଣ କିଏ ନା ଶରୀର। ହିଂସା ତଦଭିମାନେନ ଦଣ୍ଡ ପାରୁଷୟୋ ୟଥା ବୈଷମ୍ୟାୟଃ ଭୂତାନାಂ ମମ ଅହମ ଇତି ପାର୍ଥିବ। ଇଏ ମମ ଅହମ ଇତି ପାର୍ଥିବର ଭେଦର ଯୋଉ କାରଣ ହଉଛି ଇଏ କିଏ ନା ସକଳ ଭେଦ ଭାବର କାରଣ ଏଇ ମୁଁ और ମୋର। ଏହା ମୁଁ କେଉଁ ଅଭିମାନରେ ଆସିଥାଏ? ଶରୀର ବଧ ହୋଇଗଲେ ପ୍ରାଣୀ ତାର ନିଜକୁ ବଧ ବୋଲି ଅନୁଭବ କରେ। ସତରେ ବଧ ନୁହଁ, ପରମାତ୍ମା ସର୍ବାତ୍ମା ଅଦ୍ୱିତୀୟ ଆତ୍ମା। ପରମାତ୍ମା ଯୋଉ ଜୀବ ମାନଙ୍କୁ ଯୋଉ ଦଣ୍ଡ ଦିଅନ୍ତି ନା, ଇଏ ଦଣ୍ଡ ଦିଅନ୍ତି ତାହା ମଙ୍ଗଳ ନିମନ୍ତେ ଦଣ୍ଡ ଦିଅନ୍ତି, ମନେ ରଖିଥା, ମଙ୍ଗଳ କାମନା ନିମନ୍ତେ ଦଣ୍ଡ ଦିଅନ୍ତି। କୌଣସି କ୍ରୋଧ ମା ଦ୍ୱେଷ ତାଙ୍କ ପାଖରେ ନଥାଏ। 24 ନମ୍ବରରେ ପରସ୍ୟ ଦମ କର୍ତୁ ହି ହିଂସା କେନାସ୍ୟ କଳ୍ପତେ ତସ୍ମାଦ୍ ବୈରାନୁବଦ୍ଧେନ ନିର୍ବୈରେଣ ଭୟେନ ବା। 25 ନମ୍ବର। ସୁତରାଂ ସୁଦୃଢ ବୈର ଭାବରେ ହଉ ବା ବୈରହୀନ ଭାବରେ ହଉ ବା ଭୟରେ ହଉ ବା ସ୍ନେହରେ ହଉ ବା କାମନାରେ ହଉ, କେହି ଯିଏ ବି ଭଗବାନଙ୍କ ସହିତ ଚିନ୍ତନ କରିବ, ଭଗବାନ ତାକୁ ମୁକ୍ତି ଦଉଛନ୍ତି। ଆଚ୍ଛା, ଏକ୍ଜାମ୍ପଲ ଦେଇପାରିବେ ନା? ହଁ, ନିଶ୍ଚୟ ଏକ୍ଜାମ୍ପଲ ଦେଇଦେବି। କେମିତି? ଏଇଟା ଅଣ୍ଡରଲାଇନ କରନ୍ତୁ, ଏଇଟା ଅଣ୍ଡରଲାଇନ କରନ୍ତୁ, କାରଣ ମୁଁ ମଧ୍ୟ କାଲି ଓଡ଼ିଆ ଗ୍ରୁପ 1 ଆଣ୍ଡ ଗ୍ରୁପ 2ରେ ଷଷ୍ଠ ସ୍କନ୍ଦର 19 ଅଧ୍ୟାୟର, ଷଷ୍ଠ ସ୍କନ୍ଦ 19 ଅଧ୍ୟାୟ 11, 12, 13, 14 ଯୋଉ ଶ୍ଲୋକ ଅଛି, ସେଇଟା ମୁଁ ପଢିକି ମାନେ ଚାଣ୍ଟିଂ କରିଦେଇଥିଲି କାଲି ଏବଂ ବର୍ତ୍ତମାନ ପଠେଇଦେଲି। ସ୍ୱାମୀଜୀ କଣଟା ସେଇଟା ନା ମନ୍ତ୍ର ଯୋଉଟା ଅଛି ନା, ଏଇ ଯୋଉ ପୁଂସବନ ବେଳକୁ, ଏ ପୁଂସବନ ବେଳକୁ ଯୋଉ ଚାରୋଟି ମନ୍ତ୍ର ଅଛି, ସେ ଚାରୋଟି ମନ୍ତ୍ର ମତେ ଟିକେ ଭଲ ଲାଗିଲା କି ହେ ଲକ୍ଷ୍ମୀ ନାରାୟଣ, ଆପଣ ଦୁହେଁ ହଉଛନ୍ତି ସର୍ବବ୍ୟାପକ। 11, 12, 13, 14 ଏ ଶ୍ଲୋକଟା ମୁଁ ପଠେଇଦେଲି। ସେମିତି ଏବେ ମଧ୍ୟ ସପ୍ତମ ସ୍କନ୍ଦରେ ପ୍ରଥମ ଅଧ୍ୟାୟରେ 29, 30 ହେଲା, 29, 30, 31ରେ ବଢିଆ ସୁନ୍ଦରରେ ଭି ଅଛି। 31, 32, 29, 30, 31, 32, ଏଇଟା ମଧ୍ୟ ବହୁତ ହି ସୁନ୍ଦର ଶ୍ଲୋକ ଯାକ ଅଛି। ହେଲା, ମୁଁ ଆଗ ପଢି ଦଉଛି, ତାପରେ ମୁଁ କରିଦଉଛି ମଧ୍ୟ ଇଏ ରେକର୍ଡିଂ ପଠଉଛି ଆପଣଙ୍କୁ। କଣ ଦେଖ ବୁଝଉଛି ଏପର୍ଯ୍ୟନ୍ତ କଣ ଶୁଣନ୍ତୁ, ତାପରେ କରିବି। କହୁଛନ୍ତି ଦେଖନ୍ତୁ, ଭଗବାନଙ୍କୁ କିଏ କୋଉ ଭାବରେ ମଧ୍ୟ କରୁ, ବୈର ଭାବ, ବୈର ମାନେ ଶତ୍ରୁ, ଶତ୍ରୁ ଭାବରେ ବି କରୁ। ଇଏ ହଉଛି 24, 25 ନମ୍ବରରେ ମୁଁ ଅଛି, 25 ନମ୍ବରରେ ଶତ୍ରୁ ଭାବରେ ବି କରୁ, ବୈରହୀନ ଭକ୍ତି ଭାବରେ ବି ହଉ। ଯଦି ବୈରହୀନ କୌଣସି ନାହିଁ, ପୂର୍ଣ୍ଣ ରୂପରେ ଭକ୍ତି ଭାବରେ ପ୍ରହ୍ଲାଦ ଯେମିତି, ସୁଦାମା ଯେମିତିଆ, ଧ୍ରୁବ ଯେମିତିଆ ଭକ୍ତି ଭାବରେ, ବୈରୀ ଭାବରେ, ଶତ୍ରୁ ଭାବରେ ରାବଣ ଆଦି ଶତ୍ରୁ ଭାବରେ, ଭୟ କଂସ, କାମନା ଗୋପୀମାନେ। କହୁଛନ୍ତି ଦେଖ, ଯିଏ ବି ଭଗବାନଙ୍କୁ ଏମିତି କରନ୍ତି ନା, ଯୋଉ ଭାବରେ ଭଗବାନଙ୍କୁ ଚିନ୍ତନ କରନ୍ତି ନା, ଭଗବାନଙ୍କୁ ମନେ ପକାନ୍ତି, ବାସ୍ ତାଙ୍କର ଫାଇଦା ହୁଏ। କେମିତି ଏକ୍ଜାମ୍ପଲ ଦଉଛନ୍ତି ଦେଖନ୍ତୁ, ଉପନିଷଦରେ ଏକ୍ଜାମ୍ପଲଟା ଅଛି। କୀଟ ଭ୍ରମର ଆତ୍ମବୋଧରେ କହୁଛନ୍ତି। ଏ ଶ୍ଲୋକଟା ଦେଖନ୍ତୁ, କୀଟ ପେଶସ୍କୃତାରୁଦ୍ଧ କୃତ୍ୟାୟಂ ତମନୁସ୍ମରନ୍ ସରମ୍ଭ ଭୟ ଯୋଗେନ ବିନ୍ଦତେ ତତ୍ସ୍ୱରୂପତାମ। କଣ ହୁଏ ଶୁଣନ୍ତୁ, ଗୀତା ବେଳକୁ ଦେଖିଥିଲେ ମଧ୍ୟ ଗୋଟେ ହଉଛି ଭ୍ରମର ଆଉ ଗୋଟେ ହଉଛି କୀଟ। ଭ୍ରମର ମାନେ ଭଉଁରା କଣ କରେ, କୀଟଟାକୁ, କୀଡ଼ାଟାକୁ କଣ କରେ, ତାକୁ ଗୋଟେ ଡଙ୍କ ମାରେ, ମାରିକି ତାକୁ ନେଇ ଆସେ ଏବଂ ତାର ଯୋଉ ମାଟିର ତିଆରି ହେଇଥିବ ଘର ସେ ଭିତରେ ରଖେଇଦିଏ, ବସେଇଦିଏ। ତାପରେ ଟିକେ ମାଟି ବି ଲଗେଇ ଦିଏ ସାଙ୍ଗେ ସାଙ୍ଗେ, ଯୋକେ ଆଉ ବାହାରି ହବନି। ତାପରେ ଭ୍ରମର ହେଲା, ଯାହା ହଉ ଗୋଟିଏ ଖାଦ୍ୟ ତ ମୋ ପାଖକୁ ଆସିଗଲା, ବର୍ତ୍ତମାନ ସେ ପଡିଥାଉ, ମୁଁ ଯେତେବେଳେ ଖାଇବା କଥା ଖାଇବି। ଏଇ ଯୋଉ କୀଟଟା ମାଡ଼ ଖାଇଛି ଭଅଁର, ବର୍ତ୍ତମାନ ସେ କଣ ଭାବୁଛି, ଭଅଁର ଆସିବ, ଭଅଁର ଆସିବ, ଭଅଁର ବିଷୟରେ ଚିନ୍ତନ କରୁଛି। ଯେତେବେଳେ ଭ୍ରମର ବିଷୟରେ ଚିନ୍ତନ କରି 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 କିଛି ସମୟରେ କୀଡ଼ାଟା ଭଅଁର ହେଇଗଲାଣି। କୀଟ ଭ୍ରମର ପେଶବତ। ଦେଖନ୍ତୁ 27 ନମ୍ବରରେ, କୀଟ ପେଶସ୍କୃତାରୁଦ୍ଧ, ଭ୍ରମର ଜାତୀୟ କୁମ୍ଭାର ପୋକ, ଭ୍ରମର ଜାତୀୟ କୁମ୍ଭାର ପୋକ ବୋଲି, କୁମ୍ଭାର ପୋକ ବର୍ତ୍ତମାନ ବହୁତ ମଡର୍ନ ଆମର ମାନେ ୟଙ୍ଗ ଛୁଆ ଯାକ, ଛୋଟ ଛୁଆ ଯାକ ଜାଣିପାରିବେନି କଣ। ଅନ୍ୟ କୀଟକୁ ଧରି ଆଣିକି ଭୟ ଦେଖାଇ ନିଜର ଗାତ ଭିତରେ ବନ୍ଦ କରିକି ରଖିଦିଏ। ରୁଦ୍ଧ କୁତାୟ କୃତ୍ୟାୟାମ ତମନୁସ୍ମରଣ। ସିଏ କଣ କରେ, ଏଇ ଯୋଉ କୀଟ ଯିଏ ମାଡ଼ ଖାଇଛି ସିଏ ତମନୁସ୍ମରଣ, ତାକୁ ସ୍ମରଣ କରେ। ସରମ୍ଭ ଭୟ ଯୋଗେନ, ଭୟ ଯୋଗରେ ସିଏ କଣ ଭୟ ଉଦ୍ବେଗରେ କୁମ୍ଭୀର ପୋକକୁ ଚିନ୍ତା କରି କରି ବିନ୍ଦତେ ତତ୍ସ୍ୱରୂପତାମ, ତାର ରୂପ ହେଇଯାଏ। ସେମିତି ଦ୍ୱେଷରେ, ବୈରୀରେ, କ୍ରୋଧରେ, କାମରେ ଭି ଏମାନେ ସବୁ ଭଗବାନଙ୍କୁ ହିଁ ଚିନ୍ତନ କରୁଛନ୍ତି। ଯେତେବେଳେ ଭଗବାନଙ୍କୁ ଚିନ୍ତନ କରୁଛନ୍ତି, ଭଗବତାମ ପ୍ରାପ୍ତମ, ଭଗବତାକୁ ପ୍ରାପ୍ତ। ଏବଂ କୃଷ୍ଣେ ଭଗବତେ ମାୟାମନୁଜୈଶ୍ୱରେ ବୈରେଣ ପୂତ ପାପ୍ମାନಂ ତମାପୂରୟନ ଚିନ୍ତୟା। ଏହିପରି ଭାବରେ ଶତ୍ରୁତା ହଉ ଯୋଉ ବି ହଉ ଚିନ୍ତା କରି କରି ପାପ ରହିତ ହେଇକି ତାଙ୍କୁ ଭଗବାନଙ୍କୁ ପାଆନ୍ତି। ଏ 29, 30, 31, 32ଟା ବଢିଆ ସୁନ୍ଦର ଶ୍ଲୋକଟା ଶୁଣନ୍ତୁ। କାମାଦ୍ୱେଷାଦ୍ ଭୟାତ୍ ସ୍ନେହାତ୍ ଯଥା ବ୍ୟକ୍ତେଶ୍ୱରୋ ମନଃ ଆବେଶ୍ୟ ତଦଗಂ ହିତ୍ୱା ବହବସ୍ତଦ୍ଗତିं ଗତାଃ ଗୋପ୍ୟା କାମା ଭୟାତ୍ କଂସଃ ଦ୍ୱେଷାଚଦ୍ୟାଦୟୋ ନୃପାଃ ସମ୍ବଦାତ୍ ବୃଷ୍ଣୟୋ ସ୍ନେହାତ୍ ୟୋୟं ଭକ୍ତ୍ୟା ବୟं ବିଭୋ କଥମୋପି ନ ବେନଃ ସ୍ୟାत् ପଞ୍ଚାନାं ପୁରୁଷं ପ୍ରତି ତସ୍ମାत् କେନାପ୍ୟଉପାୟେନ ମନଃ କୃଷ୍ଣେ ନିବେଶୟେत् ମାତୃସ୍ୱେଷୟୋ वश्चद्यो ଦନ୍ତବକ୍ତ୍ରଶ୍ଚ ପାଣ୍ଡବ ପାର୍ଷଦ ପ୍ରବରौ ବିଷ୍ଣୁ ବିପ୍ରଶାପାत् ପଦାର୍ଜିତୌ। ମୁଁ ରେକର୍ଡିଂ କରିଦେଇଛି, ଚାରୋଟି ଶ୍ଲୋକ ପଠେଇବି, ଓଡ଼ିଆ 1, ଓଡ଼ିଆ 2। ଯୋଉମାନେ ଓଡ଼ିଆ ଗ୍ରୁପରେ 1 ଆଣ୍ଡ 2 ରେ ନାହାନ୍ତି, ମତେ ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ଯୋଡ଼ିଦେବି, ସୋ that ଆପଣ ମଝିରେ ମଝିରେ ଏମିତି ବେନିଫିଟ ପାଉଥିବେ। ସବୁ ଗ୍ରୁପରେ ମୋର ପଠେଇବାର ନାହିଁ, କାରଣ ଯୋଉମାନେ ଶୁଣୁଛନ୍ତି ସେମାନଙ୍କୁ ଲାଭ ଅଛି। ଏଗେନ୍ ଯେମିତି କୁହାଯାଇଛି, ନିଆଁ ପାଖକୁ ଆସିଲେ ଗରମ ପାଇବେ। ଆପଣ କନେକ୍ଟ ବି ରଖିବେନି, କିଛି ହବନି, କେମିତି ହବ? ତେଣୁ କନେକ୍ଟ ରଖିଲେ ଭଲ। ଯୋଉମାନେ କନେକ୍ଟ ନାହାନ୍ତି, ଅନ୍ୟ ସାଙ୍ଗମାନଙ୍କୁ ବି କହିଦିଅନ୍ତୁ। ମୋର ପର୍ପଜ, ମୁଁ କେବଳ ବାରମ୍ବାର ଇନ୍ସପାୟାର କରିବା ପାଇଁ ଚାହୁଁଛି କି ସେମାନେ ଯୋଡ଼ନ୍ତୁ, ଲେଟ୍ ଦେମ୍ କନେକ୍ଟ। କଣ କହୁଛନ୍ତି ଶୁଣନ୍ତୁ। କାମାତ ଦ୍ୱେଷାତ ଭୟାତ ସ୍ନେହାତ ଯଥା ଉକ୍ତେଶ୍ୱରେ ମନଃ। ଅର୍ଥାତ୍ ଯୋଉମାନେ ଭକ୍ତିରେ ବି ଭଗବାନଙ୍କୁ ଭଲ ପାଆନ୍ତି, କେତେ ଜଣ କାମ ଦ୍ୱାରା, କେତେ ଜଣ ଦ୍ୱେଷ ଦ୍ୱାରା, କେତେ ଜଣ ଭୟ ଦ୍ୱାରା, କେତେ ଜଣ ସ୍ନେହ ଦ୍ୱାରା ତାଙ୍କର ଭଗବାନଙ୍କୁ ମନଟା ଲଗାନ୍ତି। ଆବେଶ ତଦଗମ ହିତ୍ୱା ବହ ବହସ୍ତଦ୍ ଗତିಂ ଗତାଃ, ବା ସେଇ ସ୍ଥିତିରେ ସେମାନେ ପାଆନ୍ତି, ନିଜର ସକଳ ପାପ ଧୋଇ ଦେଇ ଭଗବାନଙ୍କୁ ପାଇଯାଆନ୍ତି। କିଏ ନା କହୁଛନ୍ତି ଗୋପ୍ୟ କାମା, କାମନା ଗୋପୀ ମାନେ କେବଳ ଭଗବାନଙ୍କୁ ପାଇବେ, କାନ୍ତା ଭାବ ତାଙ୍କ ପାଖରେ ଥିଲା କି ଭଗବାନ ସ୍ୱାମୀ ଆଉ ଆମେ ହଉଛୁ ପ୍ରେମିକା, ଏଇ ଭାବନା ଥିଲା ଗୋପୀଙ୍କର, ପାଇଗଲେ ସିଏ। ତାପରେ କିଏ? କଂସ ଭୟରେ, ସବୁବେଳେ କଂସକୁ ଭୟ ଲାଗୁଥିବ, ମତେ ମାରିଦବ କି, ମତେ ମାରିଦବ କି, ମତେ ମାରିଦବ କି। ୟା ଶିଶୁପାଳ ଦନ୍ତବକ୍ତ୍ର ଆଦି ଦ୍ୱେଷ, ଏମାନେ ଦ୍ୱେଷ କରୁଥିଲେ ଶିଶୁପାଳ ଦନ୍ତବକ୍ତ୍ର ଆଦି। ଆଉ ଯଦୁବଂଶ ମାନେ ପାରିବାରିକ ସମ୍ବନ୍ଧ ତମ ମାନେ ସ୍ନେହରେ ରଖୁଥିଲେ। କିଏ ନିଜେ ନାରଦ କହୁଛନ୍ତି ଯୁଧିଷ୍ଠିରଙ୍କୁ ନା, ତମେ ଯୁଧିଷ୍ଠିର କେତେ ସ୍ନେହ ରଖୁଛ, ସେଇ ସ୍ନେହରେ ତ ବନ୍ଧା, ସ୍ନେହର ବନ୍ଧା ହେ ଭଗବାନ, ସ୍ନେହରେ ବନ୍ଧା ସେ ଭଗବାନ। ତେଣୁ ସ୍ନେହରେ ସେ ବନ୍ଧି ହେଇଯାଉଥିଲେ। ଏବଂ ତାପରେ ଆମ୍ଭେମାନେ ଭକ୍ତିରେ, ଆମ୍ଭେମାନେ ମାନେ ସୁଖଦେବଜୀ କହୁଛନ୍ତି ବା ନାରଦ କହୁଛନ୍ତି, ନାରଦ ହିଁ କହୁଛନ୍ତି ନା, ନାରଦ କହୁଛନ୍ତି ଭକ୍ତିରେ ନିଜ ମନଟାକୁ ଆମେ ଲଗାଉଛୁ। ଏଣୁ ଭଗବାନଙ୍କୁ ବାଦ ଦେଲେ ବାକି ଯେଉଁ ପାଞ୍ଚ ପ୍ରକାର ଭକ୍ତମାନଙ୍କୁ ବାଦ ଦେଲେ ପାଞ୍ଚ ପ୍ରକାର ଭଗବତ ଭକ୍ତି ରହିଲେ, ରାଜା ବେଣ ଜେନା ସେ ଏଇ ଭିତରୁ ଆସୁନି। ପାଞ୍ଚ ହେଲା ନା ସ୍ୱାମୀଜୀ, ପାଞ୍ଚ କେମିତି ହେଲେ ନା ଗୋପୀ ଏକ, କଂସ ଦୁଇ, ମାନେ କାମନା ଏକ, ଭୟ କଂସ ଦୁଇ, ଦ୍ୱେଷ ତିନି, ସ୍ନେହ ସମ୍ବନ୍ଧ ଚାରି ଏବଂ ଭକ୍ତି ପାଞ୍ଚ। ଏହିପରି ଭାବରେ ଦେଇଦେଲେ ପାଞ୍ଚ ପ୍ରକାର ଭଗବତ ଚିନ୍ତନ କରିଛନ୍ତି। ଏ ବେଣ ନା ବେଣ ଯିଏ ବେନ ରାଜା ଯାହାକୁ ଆମେ ଦେଖିଥିଲେ ଚତୁର୍ଥ ସ୍କନ୍ଧରେ, ସିଏ ବିଲକୁଲ ଆଉ ମାନିବାକୁ ନୁହଁ। ସେ କିପରି ଭାବରେ ତାର ଇଏ ଥିଲା, ସେ ଭକ୍ତି ବି ମଧ୍ୟ ନଥିଲା ତାର। ସେ କଣ କରୁଥିଲା? କେବଳ ସେ ଭଗବାନଙ୍କୁ ମଧ୍ୟ ବିଶ୍ୱାସ କରୁନଥିଲା। ସେ ଭଗବାନଙ୍କୁ ବି ବିଶ୍ୱାସ କରୁନଥିଲା ଏବଂ ନାସ୍ତିକ ଥିଲା, ତାର ଆଉ ମୁକ୍ତି ହେଇନି କୁହାଯାଏ। କିନ୍ତୁ ଦେଖ ତୁମ ମାଉସୀ ପୁଅ ଭାଇ ଶିଶୁପାଳ କେ ନାରଦ କହୁଛନ୍ତି ନା, ଆଉ ଦନ୍ତଭକ୍ତ୍ର ଭଗବାନଙ୍କର ସତରେ ପାର୍ଷଦ ଥିଲେ ଏମାନେ। କାରଣ ଯେତେ ହେଲେ ପାର୍ଷଦ ଥିଲେ ନା, ଏଣୁ ଭଗବାନଙ୍କୁ ହିଁ ମନେ ପକଉଥିଲେ ଅଲଗା ମେଥଡରେ, ସେଥିପାଇଁ ସେମାନେ ମୁକ୍ତି ହେଲେ। ଯୁଧିଷ୍ଠିର ହାତ ଯୋଡ଼ିଲେ, କହିଲେ ଗୁରୁଦେବ ମୁଁ ଆଉ ଗୋଟେ କିଛି ପ୍ରଶ୍ନ ପଚାରୁଛି। ନା, ପଚାର। ଏଇ ଯୋଉ ଶିଶୁପାଳ ଏବଂ ଦନ୍ତବକ୍ତ୍ର ଏମାନେ ପାର୍ଷଦ ଥିଲେ ଭଗବାନଙ୍କର ନା? ଏମାନେ କଣ ଅନନ୍ୟ ପ୍ରେମୀ ଥିଲେ, ଭଗବାନଙ୍କର ବହୁତ ହି ନିକଟର ଲୋକ ଥିଲେ। ଯୋଉମାନେ ଭଗବାନଙ୍କ ନିକଟ ସେମାନେ ତ ନିଶ୍ଚୟ ଭାଗ୍ୟବାନ। ଆଉ ଯେମିତି ଆମ ସହିତ ଯଦି କିଏ ବୁଲିବା ପାଇଁ ଯାଏ ନା, ଆଚ୍ଛା ତମେ ସବୁବେଳେ ବୁଲୁଛ ସ୍ୱାମୀଜୀଙ୍କ ସହିତ, ଆହା ସ୍ୱାମୀଜୀଙ୍କ ସେବା କରିପାରୁଛ, ଏମିତି ଲାଗେ ନା। ଗୁରୁଦେବଙ୍କ ସହିତ ଯେତେବେଳେ ଯୋଉ ମା ମାନେ ଯାଆନ୍ତି, ଯୋଉ ଡିଭୋଟି ମାନେ ଯାଆନ୍ତି, ହଁ ଗୁରୁଦେବଙ୍କ ସହିତ ଏତେ ବର୍ଷ ହେଲାଣି ବୁଲୁଛ। ସେମିତି ଭଗବାନଙ୍କ ସହିତ ଅନନ୍ୟ ପ୍ରେମୀ ଭକ୍ତ ଯିଏ ସେବା କରୁଥିଲେ, ସେମାନେ କଣ ଭୁଲ କଲେ ଯେ ସଂସାରକୁ ଆସିବାକୁ ପଡିଲା? ଆଉ ସେମାନେ ଏତେ ଦ୍ୱେଷ କାହିଁ କରୁଛନ୍ତି କଲେ ଭଗବାନଙ୍କୁ ଯିଏ ଅନନ୍ୟ ପ୍ରେମୀ? ମତେ କିଛି ବଡ ଡାଉଟ ଲାଗିଲା। ବୈକୁଣ୍ଠରେ ରହିଥିବା ଲୋକ ତ ପ୍ରାକୃତ ଶରୀର ଇନ୍ଦ୍ରିୟ ପ୍ରାଣ ନଥାଏ, ମାନେ ଆଉ ଥରେ ତାଙ୍କର ତ ଅଲଗା ସମ୍ବନ୍ଧ ଭଗବାନଙ୍କ ସହିତ, ଇଏ କେମିତି ହେଲା କୁହନ୍ତୁ? ନାରଦ କହିଲେ ଶୁଣ ଶୁଣ ଶୁଣ, କଥାଟା ଶୁଣିବା ପାଇଁ ଚାହୁଁଛ, ଅଲରେଡି ଆମେ ଦେଖେଇ ଦେଇଛନ୍ତି କଥାଟାକୁ। କହିଲେ ଦିନେ ଭଗବାନ ବିଷ୍ଣୁଙ୍କୁ ଭେଟିବା ପାଇଁ ସନକ ସନକ ସନନ୍ଦନ ସନାତନ ଆଦି ଚତୁର୍କୁମାର ଆସିଲେ। ଏଇ ଯେ ଥିଲେ ମାନେ ଏମାନେ 5 ବର୍ଷ ଥିଲେ, ସବୁବେଳେ ଉଲଗ୍ନ ରହୁଥାନ୍ତି, ସ୍ଥିତି କିନ୍ତୁ ଭଗବାନଙ୍କ ସ୍ଥାନରେ। ତାଙ୍କୁ ଦେଖିକି ଏମାନେ ମନା କରିଦେଲେ। ଜୟ ଆଉ ବିଜୟ ଥିଲେ, ଜୟ ବିଜୟ ପାର୍ଷଦ। ମନା ଯେତେବେଳେ କଲେ ତ ତିନିଥର ମନା କରିଛନ୍ତି, ତିନିଥର ଅଭିଶାପ ଦେଇଦେଲେ। ସତ୍ୟ ଯୁଗରେ ସେଇମାନେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ହେଇଥିଲେ। ଏଇ ଯୋଉ ହିରଣ୍ୟକଶ୍ୟପ ହିରଣ୍ୟକଶ୍ୟପ କଥା କହୁଛେ, ସେଇମାନେ ହିଁ ଶିଶୁପାଳ ଦନ୍ତବକ୍ତ୍ର ହେଇଥିଲେ। କାରଣ ଭଗବାନଙ୍କର ପ୍ରିୟ ଥିଲେ, ଏଣୁ ମନେ ପକଉଥିଲେ ମଧ୍ୟ କେମିତି ଦ୍ୱେଷ କରିକି। ଭଗବାନଙ୍କ ଲୀଳା ଏଇଟା। ଭଗବାନ ଦ୍ୱେଷ କଲେ ଭଗବାନ ମାରିବେ, ତାଙ୍କର ଇଚ୍ଛା ଥିଲା କି ଯୁଦ୍ଧ କରିବେ। ଏବଂ ତୃତୀୟ ମାନେ ଦ୍ୱିତୀୟ ମଝିରେ ରାବଣ କୁମ୍ଭକର୍ଣ୍ଣ ହେଇଥିଲେ ତ୍ରେତୟା ଯୁଗରେ। ସେଇମାନେ ରାବଣ ଚିନ୍ତା କରୁଥିଲା ବୈରୀ ଭାବରେ। ଇଏ ହଉଛି ମେଥଡ। ତେଣୁ ଏଇ ଦୁଇ ଜଣ ଦିତିଙ୍କର ପୁତ୍ର ରୂପରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ହେଇଥିଲେ। ଏବଂ ଆଉ ଶୁଣ, ପ୍ରହ୍ଲାଦ ତ ପରମାତ୍ମାଙ୍କର ଭକ୍ତ, ଭଗବାନ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ତାକୁ ମାରିଲେ। ଏଇମାନେ ହିଁ କିଏ ନା ପରେ ସେକେଣ୍ଡରେ ଦିତିଙ୍କ ଗର୍ଭରେ ଆସିଲେ, ପରେ ଆଉ ଥରେ ବିଶ୍ରବା ମୁନିଙ୍କ ଔରସରେ କେଶିନୀ ବା କୈକସୀ କହନ୍ତି, କୋଉଠି କୋଉଠି କେଶିନୀ, କୋଉଠି କୋଉଠି କୈକସୀ କ ରାକ୍ଷସ ରୂପରେ ଜନ୍ମ ହେଲେ ମାନେ ରାବଣ କୁମ୍ଭକର୍ଣ୍ଣ। ତ ଭଗବାନଙ୍କୁ ଫିର ରାମ ରୂପରେ ଆସିବାକୁ ପଡିଲା। ଯୁଧିଷ୍ଠିରଙ୍କୁ ନାରଦ କହୁଛନ୍ତି, ବଡ ଇଣ୍ଟରେଷ୍ଟିଂ। ଇଏ ତ କୋଉଠି ଅଛନ୍ତି ନାରଦ? ଏଇଟା ଅଛନ୍ତି ମାନେ ରାଜସୂୟ ଯଜ୍ଞରେ। କହୁଛନ୍ତି ତମକୁ ମାର୍କଣ୍ଡେୟ ମୁନି ମଧ୍ୟ ଆସିବେ, ରାମଙ୍କ କଥା କହିବେ। ନାରଦଜୀ ସର୍ବଜ୍ଞ ଜାଣିଛନ୍ତି। ଜଷ୍ଟ ଏଠି ଗୋଟେ ଯୋଡ଼ି ଦେଲେ ସେ 44ରେ ଅଛି ଦେଖନ୍ତୁ। ତତ୍ରାପି ରାଘବୋ ଭୂତ୍ୱା ନାହନ୍ୟତ୍ ଶାପମୁକ୍ତୟେ। ମାରିଲା ପରେ ମଧ୍ୟ ସେମାନେ ଶାପମୁକ୍ତ ହେଲେନି, କାରଣ ତିନି ଥର ଅଭିଶାପ ପାଇଛନ୍ତି ସେ। ଏଇଟା ସେକେଣ୍ଡ ଟାଇମ ହେଲା। ଶିଶୁପାଳ ଦନ୍ତବକ୍ତ୍ର ଏବେ ଯୋଉ ତମେ ଦେଖୁଛ, ଏମାନେ ବର୍ତ୍ତମାନ ମୁକ୍ତି ହେଇଗଲେ, ଲୀନ ହେଇଗଲେ। ରାମ ବୀର୍ଯ୍ୟ ଶ୍ରୋଷ୍ୟସି ତ୍ୱಂ ମାର୍କଣ୍ଡେୟ ମୁଖାତ୍ ପ୍ରଭୋ। ଶୁଣ, ତୁମେ ରାମଙ୍କର କଥା ମାର୍କଣ୍ଡେୟଙ୍କର ଆଶ୍ରମ ଠାରୁ ଶୁଣିବ, ମାର୍କଣ୍ଡେୟ ଆସିବେ। ଏଇମାନେ ହିଁ ଜୟ ବିଜୟ ହିଁ ବର୍ତ୍ତମାନ ତୁମର ମାଉସୀ ପୁଅ ଭାଇ ହେଇକି ଶିଶୁପାଳ ଦନ୍ତବକ୍ତ୍ର ହେଇକି ଆସିଲେ ଏବଂ ସୁଦର୍ଶନ ଚକ୍ରରେ ମରିଲେ। ବର୍ତ୍ତମାନ ସାପରୁ ଏମାନେ ମୁକ୍ତ ହେଇଗଲେ, ଏମାନେ ଚାଲିଗଲେ, ପୁନର୍ବାର ପାର୍ଶ୍ୱଦ ହେଇଗଲେ।
ଯୁଧିଷ୍ଠିର କହିଲେ, ଗୁରୁଦେବ, ଆଉ ଗୋଟେ ପ୍ରଶ୍ନ ହେଇଗଲା। କଣ? ଆପଣ ଯୋଉ ବର୍ତ୍ତମାନ କହିଥିଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ହିରଣ୍ୟକଶିପୁ ରାକ୍ଷସ ଥିଲା ଏବଂ ତାଙ୍କର ପୁଅଟି ପ୍ରହ୍ଲାଦ ହେଲା ଭକ୍ତ। ମୋର ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ଏଠି ସେ ପ୍ରଶ୍ନ କରିନାହାନ୍ତି, କିନ୍ତୁ ବିଷ୍ଣୁ ପୁରାଣରେ ପ୍ରଶ୍ନ ଅଛି, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ ଆଦିରେ। କଣ? ରାକ୍ଷସର ପୁଅ ଭକ୍ତ କେମିତି ହେଲା? ଆର ବହୁତ ସୁନ୍ଦର ଷ୍ଟୋରିଟି କହିଥିଲି ମଧ୍ୟ। ସେକେଣ୍ଡ ପ୍ରଶ୍ନ ହଉଛି କି ପ୍ରହ୍ଲାଦ ଭଳିଆ ଭକ୍ତକୁ, ଯିଏ ଏତେ ବଡ ସୁନ୍ଦର ପୁଅଟିକୁ, ବାପା ଯେତେ ଦୁଷ୍ଟ ହୁଅନ୍ତୁ ନା କାହିଁକି, ପୁଅ ଯଦି ବହୁତ ବଢିଆ ଥିବ, ସ୍ନେହ କରୁଥିବ, ତ ଇଏ କାହିଁକି ଦ୍ୱେଷ କଲେ? ଏବଂ ପ୍ରହ୍ଲାଦ, ଆହୁରି ଗୋଟେ ପ୍ରଶ୍ନ ଅଛି ନା କଣ, ପ୍ରହ୍ଲାଦ କଣ ସାଧନା କରିକି ଭଗବାନଙ୍କୁ ପାଇଲେ, ଏ ବିଷୟରେ କୁହନ୍ତୁ। ଆଚ୍ଛା ଶୁଣ, ପ୍ରଥମେ ମୁଁ ତମକୁ ରାକ୍ଷସର ପୁଅ ପ୍ରହ୍ଲାଦ କେମିତି ହେଲା କାହାଣୀଟା କହିଦଉଛି, ଯଦିଓ ଏଇଠି ନାହିଁ, ତଥାପି ବିଷ୍ଣୁ ପୁରାଣ ଅନୁସାରେ କହିଦଉଛି। ହିରଣ୍ୟକଶିପୁ, କିନ୍ତୁ ଏଇ ପ୍ରସଙ୍ଗରେ ଅଛି, ହିରଣ୍ୟକଶିପୁ ନିଜର ଭାଇର ମୃତ୍ୟୁ ଯେତେବେଳେ ହେଲା, ସେତେବେଳେ ହିରଣ୍ୟାକ୍ଷର ପତ୍ନୀଙ୍କୁ ଆଉ ନିଜର ମାଙ୍କୁ, ମାନେ ହିରଣ୍ୟାକ୍ଷର ମାଙ୍କୁ ଦିତିଙ୍କୁ ବୁଝଉଛନ୍ତି, ବଢିଆ ସୁନ୍ଦର ଉପଦେଶ ଦଉଛନ୍ତି। ଏତେ ସୁନ୍ଦର ଉପଦେଶ, ପୁରା ଉପନିଷଦ। ଆଶ୍ଚର୍ଯ୍ୟ ହୁଏ, ହିରଣ୍ୟକଶିପୁ ଏତେ ସୁନ୍ଦର ଉପଦେଶ ଦଉଛନ୍ତି। ସେଟାକୁ ଦେଖିବା ପରେ ବର୍ତ୍ତମାନ ହିରଣ୍ୟକଶିପୁ ମନେ ମନେ ଭାବିଲେ କି ମୋର ଭାଇର ଯିଏ ହନ୍ତା ବିଷ୍ଣୁ, ତାକୁ ମୁଁ ମାରିବା ପାଇଁ ମତେ କିଛି ପାୱାର ଦରକାର, ଏଣୁ ମୁଁ ବ୍ରହ୍ମାଙ୍କ ଠାରୁ ଶକ୍ତି ପାଇବି। ତପସ୍ୟା କରିବାକୁ ଗଲେ ବର୍ଣ୍ଣନ ଅଛି, ସାଙ୍ଗେ ସାଙ୍ଗେ ବୃହସ୍ପତି, ଇନ୍ଦ୍ର ଆଦି କହିଲେ ଭଗବାନ ବିଷ୍ଣୁ, ପ୍ରଭୁ କିଛି କରନ୍ତୁ, ସେ ଯଦି ତପସ୍ୟା କରିକି ବହୁତ ପାଇଯିବ ନା, ଫେର ଗଡବଡ ହେଇଯିବ। କହିଲେ ଠିକ ଅଛି, ଚିନ୍ତା କରନି, ବ୍ୟବସ୍ଥା କରିଦବା। ଭଗବାନଙ୍କର କସ୍ମିକ ପ୍ଲାନ, ପ୍ରତ୍ୟେକ ଜିନିଷର ସବୁ କସ୍ମିକ ପ୍ଲାନ ହଉଛି। ବର୍ତ୍ତମାନ ହିରଣ୍ୟକଶିପୁ ଯାଇଛି ତପସ୍ୟା କରିବା ପାଇଁ, ବ୍ରହ୍ମାଙ୍କୁ ତପସ୍ୟା କରୁଛି। ଓମ ବ୍ରହ୍ମଣେ ନମଃ। ବ୍ରହ୍ମଣେ ମାନେ ଏଠି ବ୍ରହ୍ମା, ବ୍ରହ୍ମନ ଶବ୍ଦ ବ୍ରହ୍ମା। ଏଇ ସମୟରେ ଭଗବାନ ବିଷ୍ଣୁ ଗୋଟେ ଶୁଆ ହେଇକି ଆସିଗଲେ। ଭଗବାନଙ୍କର ମାୟା, ଶୁଆ ହେଲେ କଣ କଲା? ନାରାୟଣ ନାରାୟଣ ହରି ହରି ନାରାୟଣ। ବସ୍ ହିରଣ୍ୟକଶିପୁ ଲାଗିଲା, ଆରେ ମୋର ଶତ୍ରୁର ନାଁ କିଏ କହୁଛି? ଶୁଆକୁ ମାରିବା ପାଇଁ ବସିଲେ ଖଡଗରେ, ଶୁଆ ଉଡ଼ିଗଲା। ସେକେଣ୍ଡ ଗଛରେ ଯାଇକି ବସିଛନ୍ତି ଗଛ ତଳେ, ନାରାୟଣ ନାରାୟଣ। ଫିର ଆସିଗଲା ଶୁଆ, ନାରାୟଣ ନାରାୟଣ। କହିଲା ଆଜି ଆଉ ହବନି। ଫେରି ଆସିଲେ, କୟାଧୁ ଜାଣିପାରିଲେ ଫେରି ଆସିଛନ୍ତି। ପଚାରିଲେ, ଆଚାର୍ଯ୍ୟ ଆର୍ଯ୍ୟ, ହେ ସ୍ୱାମୀନ, ଆପଣ ଫେରି ଆସିଲେ? ଆରେ କୟାଧୁ, ମୁଁ ତପସ୍ୟା କରିବା ସମୟରେ ନାରାୟଣ ନାରାୟଣ କହିଲା ଜଣେ ଶୁଆଟେ। କୟାଧୁ ବହୁତ ଖୁସି ହେଇଗଲା। ଅନେକ ସମୟରେ ସେ କଥାବାର୍ତ୍ତା କଲା ବେଳକୁ, ଖାଇଲା ବେଳକୁ, ସାରା ଦିନରେ ସେ କିଛି ନା କିଛି ବାହାନାରେ ପଚାରିଲା, ସ୍ୱାମୀ କଣ ସେ ଶୁଆ କହୁଥିଲା? ନାରାୟଣ ନାରାୟଣ। ଇଏ ଆଉ ଜାଣିପାରୁନଥିଲା, ଇଏ କହୁଥିଲା, ସ୍ତ୍ରୀଙ୍କୁ ପଚାରୁଥିଲା। ସ୍ତ୍ରୀ ଯେତେବେଳେ ପଚାରୁଥିଲେ, କୟାଧୁ ଜାଣିଛି ଏଇ ବାହାନାରେ ମୋର ପତିଦେବଙ୍କ ଠାରୁ ଆଜି ମୁଁ ଶୁଣିବି। ଏବଂ ରାତିରେ ଯେତେବେଳେ ସମ୍ଭୋଗ କରୁଛନ୍ତି, ସେଇ ସମୟରେ ପଚାରିଲେ, ହେ ସ୍ୱାମୀ କଣ କହୁଥିଲା? ବା ସେ ବୀର୍ଯ୍ୟ ଧାରଣ ଯେତେବେଳେ କରୁଛନ୍ତି, ସେତେବେଳେ ମଧ୍ୟ ଭାବନା କି ମୋର ପତି ତ ଆପଣଙ୍କର ବିରୋଧରେ, କିନ୍ତୁ ତାଙ୍କ ମୁହଁରୁ ନାରାୟଣ ବାହାରୁଛି, ତାଙ୍କରି ବୀର୍ଯ୍ୟକୁ ମୁଁ ଧାରଣ କରୁଛି, ମତେ ନାରାୟଣ ଭକ୍ତ ଆପଣଙ୍କର ଭକ୍ତ ଦିଅନ୍ତୁ। ଏଣୁ କୟାଧୁଙ୍କ ଗର୍ଭରେ ପ୍ରହ୍ଲାଦ ଆସିଲେ। କାରଣ ମାଙ୍କର ଦେଖନ୍ତୁ ସଂସ୍କାର ଯୋଗୁ। କାଲି ଜଣେ ମା ମତେ କହୁଥିଲେ, ସ୍ୱାମୀଜୀ ଏ ପୁଂସବନ ବ୍ରତ କେତେ ସୁନ୍ଦର ନା, ଶାସ୍ତ୍ରରେ ବର୍ଣ୍ଣନା ଅଛି, ବ୍ରାହ୍ମଣ ମାନେ ତ ଏମିତି ସେମିତି ଏଇଟା କର ସେଇଟା କର, ଚଡୁଟି ଖାଇଦିଏ ହେଇଯିବ। ଦେଖ, ଶ୍ରଦ୍ଧାରେ ସବୁ କିଛି ସମ୍ଭବ, କିନ୍ତୁ ନୀତି ନିୟମରେ ଶ୍ରଦ୍ଧା ସହିତ ଯେତେବେଳେ ଉଚିତ ବ୍ୟବହାର, ଉଚିତ ସିଷ୍ଟମେଟିକ କରିବା, ତ ଫଳ ଆହୁରି ହବ। ବଶିଷ୍ଠ ଭଳିଆ ଋଷି ଯେତେବେଳେ ଯଜ୍ଞ କରୁଥିଲେ, ମନୁ ଶତରୂପରୁ ଗଲତିରେ ପୁଅ ବଦଳରେ ଝିଅ ହେଇଗଲାକୁ ଝିଅକୁ ବଦଳେଇ ଦେଲେ, ପୁଅ କରେଇଦେଲେ, ତା ଆମେ ଦେଖିଛନ୍ତି। ତେଣୁ ଏଇଟା ହଉଛି ଶ୍ରଦ୍ଧା ପ୍ଲସ ଶାସ୍ତ୍ରର ଜ୍ଞାନ ଉଚିତ ବିଧାନ ଦ୍ଵାରା ସମ୍ଭବ। ଶ୍ରଦ୍ଧା ପ୍ଲସ ଉଚିତ ବିଧାନ ମଧ୍ୟ ଆବଶ୍ୟକ।
ଶ୍ରଦ୍ଧାର ଉଚିତ ବିଧାନ କେବେ ରହେନି। ତାପରେ କଣ ହେଇଛି, ଇଏ ଆସିଛନ୍ତି, ଗର୍ଭ ଧାରଣ କରିଦେଲେ ବର୍ତ୍ତମାନ କୟାଧୁ। ଇଏ କିଛି ଦିନ ପରେ ପଳେଇଗଲେଣି ତପସ୍ୟା କରିବା ପାଇଁ। ଆଉ ବର୍ତ୍ତମାନ ଡିଫିକଲ୍ଟ ନାହିଁ, କାରଣ ଭଗବାନଙ୍କ ଲୀଳା, ପ୍ରହ୍ଲାଦ ଆସିଯାଇଛି ଭିତରେ। ଇନ୍ଦ୍ର କିନ୍ତୁ ଜାଣିନି। ଇନ୍ଦ୍ର କଣ ଦେଖନ୍ତୁ, ଆମେ ତଳେ ସ୍ତର ରହିବେ ଏବଂ ଯିଏ ଗଛ ଉପରେ ରହିକି ସେ ଦେଖିପାରିବ ଅଲଗା କଥା। ସେମିତି ଭଗବାନ ଅଲଗା ପ୍ଲାନିଂ, କସ୍ମିକ ପ୍ଲାନ। ଇଏ ଇନ୍ଦ୍ର ତା ନିଜର ପ୍ଲାନ, ସିଏ ହଉଛି ଗୋଟେ ଛୋଟିଆ ସରପଞ୍ଚ ଷ୍ଟାଇଲର, ସେ ତା ନିଜର ଷ୍ଟାଇଲ କରୁଛି। ସିଏ କଣ କଲା, କୟାଧୁଙ୍କୁ ହରଣ କରିକି ନେଇ ଚାଲିଲା ଏବଂ କୟାଧୁ ସହିତ ଭ୍ରୂଣ ହତ୍ୟା କରିବା ପାଇଁ, ମାରିବା ପାଇଁ ବସିଲା। ନାରଦ ଆସିଲେ, କହିଲେ ନାରୀ ହତ୍ୟା ମହାପାପ, ଭ୍ରୂଣ ହତ୍ୟା ମହାପାପ, ତୁ ଭକ୍ତ ହତ୍ୟା ମହାପାପ। ଇଏ ଭକ୍ତ ଏବଂ ଆରି ଯୋଗୁ ଭଗବାନ ଆସିବେ, ତୁ ବର୍ତ୍ତମାନ ଭଗବାନଙ୍କର ଅବତାର ବନ୍ଦ କରାଉଛୁ, ଆଉ ହିରଣ୍ୟକଶିପୁ କେବେ ମରିପାରିବନି। ତାହେଲେ କଣ କରିବି? ନାରଦଜୀ, ଛାଡ଼ିଦେ, ତୁ ଯାହା ହବା କଥା ହବ, ତୁ ଚିନ୍ତା କରନା, ଇଏ କାରଣ ନୁହଁ। ତୁ ତୋର ମୂଳୁ ଯାଇ ମୂଳୁ ମାରିଲେ ଯିବ ସରି, ଦେବଙ୍କ କେମ୍ପା ସଙ୍ଗ କେମ୍ପା କରି ଯେମିତି କଂସ କହୁଛନ୍ତି, ସେଇଟା ତୁ ମୂଳୁ ମାଇଲେ ସେମିତି କରନା, ଛାଡ଼ିଦେ ତୁ। ଛାଡ଼ିଦେଲେ। ମରିଚିଙ୍କ ଆଶ୍ରମକୁ ନେଇକି ଆସିଲେ କୟାଧୁଙ୍କୁ ଏବଂ ସେଇଠି ଉପଦେଶ ଦେଲେ। ସେଥିପାଇଁ ପ୍ରହ୍ଲାଦ କହୁଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ, ଷଷ୍ଠ ଅଧ୍ୟାୟରେ ଆଗରେ ଦେଖିବା କି ମୁଁ ଯୋଉ ଶିଖିଥିଲି ନା ବାଳକମାନେ, ମୋର ଗୁରୁଦେବ ଶିଖେଇଥିଲେ ମତେ। ଗୁରୁଦେବ କୋଉଠି ଶିଖେଇଥିଲେ ନା ମାଙ୍କର ଗର୍ଭରେ ମୁଁ ରହିକି ଶିଖିଛି। ଷଷ୍ଠ ଅଧ୍ୟାୟରେ କହୁଛନ୍ତି ମାଙ୍କର ଗର୍ଭରେ ମୁଁ ଶିଖିଛି। ଇଏ ହଉଛି ବିଶେଷତା। ମରିଚିଙ୍କ ଆଶ୍ରମରେ ଜନ୍ମ ହେଇଗଲେ ପ୍ରହ୍ଲାଦ। ପ୍ରହ୍ଲାଦ ତାପରେ ପଳେଇ ଆସିଛନ୍ତି। ଯେତେବେଳେ ଇଏ ହିରଣ୍ୟକଶିପୁ କଣ ଯେତେବେଳେ ତପସ୍ୟା ସାରିଛି, ପ୍ରହ୍ଲାଦ ଭକ୍ତ। ଏଣୁ ଏଇ ପ୍ରଥମ ପ୍ରଶ୍ନର ଉତ୍ତର ହେଇଗଲା କି ଅସୁରଙ୍କର ପୁତ୍ର ପ୍ରହ୍ଲାଦ କେମିତି ହେଲେ, ଇଏ କେବଳ ମାଙ୍କ ଯୋଗୁ, କୟାଧୁ ତାଙ୍କର ପତ୍ନୀ ଯୋଗୁ। ଅର୍ଥାତ ଆମ ଦେଶରେ, ଆମର ଭାରତ ବର୍ଷରେ, ଆମର ହିନ୍ଦୁ ଧର୍ମରେ ମାଙ୍କର ସ୍ଥାନ କେତେ ଜଣା ପଡୁଛି। ଘରେ ଘରେ ଯଦି, କୋଉ ଘରେ ଯଦି ଶାନ୍ତି ଅଛି ନା, କୋଉ ଘରେ ଯଦି ଧାର୍ମିକ ଅଛି, କୋଉ ଘରକୁ ଯଦି ଆମେ ପ୍ରବେଶ କରୁ, ଜାଣୁଛେ କେତେ ସୁନ୍ଦର ବାତାବରଣ, ଜାଣନ୍ତୁ କୌଣସି ଗୋଟେ ସ୍ତ୍ରୀର ହାତ ଥିବ ନିଶ୍ଚୟ, ପୁରୁଷଙ୍କର ହାତ କମ ଥିବ। ସ୍ୱାମୀଜୀ, ପୁରୁଷଙ୍କର ହାତ କମ ଅଛି କହୁଛନ୍ତି ଆପଣ, ଆମେ ଆପଣଙ୍କୁ ଏତେ ସମ୍ମାନ କରୁ। ଦେଖ, ଆମେ ସ୍ୱୀକାର କରିବା ଉଚିତ, ସବୁ ପୁରୁଷଙ୍କ ଭିତରେ ମଧ୍ୟ ସ୍ୱୀକାର କରିବା ଉଚିତ। ଯୋଉମାନେ ଘରେ ଯଦି ଶାନ୍ତି ଥିବ, ଆପଣ ଅନୁଭବ କରୁଥିବେ ଆପଣଙ୍କ ସ୍ତ୍ରୀ ବା ଆପଣଙ୍କର ମା ବା ଆପଣଙ୍କର କିଏ ଭଉଣୀ ବା କିଏ ଜଣେ ଥିବେ ଯାହାର ତ୍ୟାଗ ଯୋଗୁଁ ସମ୍ଭବ ହେଇପାରୁଛି। କାରଣ ପୁରୁଷମାନେ ଆପଣମାନେ ଅଧା ତ ବାହାରକୁ ରହୁଛନ୍ତି ନା, ଅଧା ସମୟ ଆମେ ବାହାରେ ରହୁଛନ୍ତି। ଏବେ ଯଦି ଆପଣ ମତେ ଦେଖୁଛନ୍ତି ତ ନିଶ୍ଚୟ ମୋ ମାଙ୍କର ଥିବ। ସକାଳୁ ସକାଳୁ ମତେ କିଛି ଜଣେ ମା ଜଣେ କଥାବାର୍ତ୍ତା ହେଲେ ମୁଁ କହୁଥିଲି, ଆମ ମା ଏହା କହୁଥିଲେ କଣ ନା, ଶରୀର ତାପ, ଶରୀର ପୀଡ଼ା, ମନସ୍ତାପ, ଧନହାନି। କୋଉ ପ୍ରସଙ୍ଗରେ ମୁଁ କହୁଥିଲି କି ଶରୀର ସ୍ତାପ, ମନସ୍ତାପ, ଶରୀର ପୀଡ଼ା, ମନସ୍ତାପ, ଧନହାନି। ଇଏ ମାଙ୍କ ମୁହଁରୁ କେବେ ପିଲାବେଳୁ ମୁଁ ଶୁଣିଛି। ଦେଖନ୍ତୁ, ଇଏ ପୁରା ବେଦାନ୍ତର କଥା କି ଯଦି ଏମିତି ଆମେ କୌଣସି ଇଏ କରିବାନି ତାହେଲେ କଣ ହବ ନା ଶରୀର ପୀଡ଼ା, ମନସ୍ତାପ, ଧନହାନି। ଏ କଣ କମ କଥା? ଏ ଗୋଟେ କେତେ ସୁନ୍ଦର ସଂସ୍କାର। ସେମିତି ମାଙ୍କର ସଂସ୍କାର ଯୋଗୁଁ ହିଁ ପ୍ରହ୍ଲାଦ ଭଳିଆ ଭକ୍ତ। ବର୍ତ୍ତମାନ ତ ଆମେ ସେକେଣ୍ଡ ଯୋଉ କ୍ୱେଶ୍ଚିନ୍ ଅଛି କାଲି ଆମେ ଦେଖିବା କି ହିରଣ୍ୟକଶିପୁ ପ୍ରହ୍ଲାଦ ଭଳିଆ ଏତେ ବଡ ଭକ୍ତ କାହିଁକି ସିଏ କଣ କଲେ, ଏତେ ଇଏ କରାଇଲେ, ଘୃଣା କରାଉଥିଲେ। ଜଷ୍ଟ ମୁଁ ଓଡ଼ିଆ ଭାଗବତକୁ ଆପଣ ପ୍ରଥମ ଅଧ୍ୟାୟ ଆପଣ ଦେଖିଦିଅନ୍ତୁ, ଏଇଠି ବଡ ସୁନ୍ଦର ଅଛି, ମତେ ବହୁତ ଭଲ ଲାଗେ। ନମହି ନୃସିଂହ ଚରଣ ଅନାଦି ପରମ କାରଣ। ଏଇଟା ତ ବାଧ୍ୟ ହେଇକି ସେ କରିବେ, କାରଣ ଜଗନ୍ନାଥ ଦାସ ଲେଖୁଛନ୍ତି ନୃସିଂହ ଭଗବାନ ଆସୁଛନ୍ତି ନା, ସେଥିପାଇଁ ନମହି ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିହାରେ ତନୁ ଧରି ମର୍ତ୍ତିକେ ପାରେ ସାଧ୍ୟ କରି, କୃଷ୍ଣ ଚରଣେ ଦେଇ ଚିତ୍ତ ବୋଲନ୍ତି ବ୍ୟାସଙ୍କର ସୁତ। ହେଲା। ଏବଂ ଯୁଧିଷ୍ଠିର ପ୍ରଶ୍ନ ପଚାରିଲେ କଣ, ହିରଣ୍ୟକଶିପୁର ସୁତ ଯେ ଯେବେ ଗୋବିନ୍ଦ ଭକତ, ତାହାଙ୍କୁ ପୁତ୍ର ସ୍ନେହ ଛାଡି ନିଷ୍ଠୁର ପଥେ କିମ୍ପା ବଳି, ହିରଣ୍ୟକଶିପୁ କିମ୍ପାଇ ପୁତ୍ରକୁ ଦ୍ରୋହ ଆଚରହି ଅସୁର ପୁତ୍ର ପ୍ରହ୍ଲାଦ କିମ୍ପା ଭଜିଲା କୃଷ୍ଣ ପାଦ। କାହିଁକି ଭଗବାନ ହିରଣ୍ୟକଶିପୁ ନିଜର ପୁତ୍ରକୁ ଏତେ ଦ୍ୱେଷ କରୁଥିଲେ ଭକ୍ତ ହେଇକି, ଆଉ ଇଏ ଭକ୍ତ, ଇଏ ଅସୁର ବାଳକ ତଥାପି ଭଗବାନଙ୍କର କେମିତି ଭକ୍ତ ହେଇଗଲା, ଏଟା କାଲି ଆମେ ଦେଖିବା। ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତାତ୍।